ବେଦାହମେତಂ ପୁରୁଷं ମହାନ୍ତಂ ମାଦିତ୍ୟବର୍ଣ୍ଣं ତମସସ୍ତୁ ପାରେ। ସର୍ବାଣି ରୂପାଣି ବିଚିନ୍ତ୍ୟ ଧୀରୋ ନାମାନି କୃତ୍ୱା ଭିବଦନ୍ ୟଦାସ୍ତେ, ନାମାନି କୃତ୍ୱା ଭିବଦନ୍ ୟଦାସ୍ତେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ରାତିରେ ଚନ୍ଦ୍ରଭାଗାରୁ ସିଧା ପ୍ରସାରଣରେ ଦେଖିବା ପାରିବେ ମାଘ ସପ୍ତମୀ ବୁଡ଼। ମହାପ୍ରଭୁ ସପ୍ତମୀ ତିଥିର ଇଷ୍ଟ ସୂର୍ଯ୍ୟ, ଆଉ ଦକ୍ଷିଣ ନେତ୍ର ତମର ସୂର୍ଯ୍ୟ ଅନ୍ଧାର ହେଇ ଆସିଲାଣି, ତେଣୁ ଅଧେ ଫାଳେ ଆଖି ବନ୍ଦ ଦେଖାଯାଉଛି। ଧନ୍ୟ ମହାପ୍ରଭୁ, ବଡ଼ ଦେଉଳ ଦର୍ଶନ କରୁଛନ୍ତି, ସିଂହଦ୍ୱାର, ଅରୁଣ ସ୍ତମ୍ଭ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି। ଯେଉଁ ଆମର ସୂର୍ଯ୍ୟ ମହାଗ୍ରହଙ୍କର ଆସନ୍ତାକାଲି ବା ଯାହାକି ଆସନ୍ତାକାଲି କ'ଣ, କାଲି ସିନା ସପ୍ତମୀ, ଆଜି ରାତିରୁ ଯେଉଁଟାକି ରାତି 12ଟାରେ ଗ୍ରାମମାନଙ୍କର ଯେଉଁ ଈଶାନେଶ୍ୱର, ଦକ୍ଷିଣେଶ୍ୱର, ତ୍ରିବେଣୀଶ୍ୱର ମହାଦେବ ପ୍ରତିମାଙ୍କୁ ବିମାନରେ ଅଣାଯିବ। ତିନି ଠାକୁରଙ୍କୁ ଶୋଭାଯାତ୍ରାରେ ନେବେ। ଚନ୍ଦ୍ରଭାଗାର ତୀର୍ଥ ପୁଷ୍କରିଣୀରେ ପୂଜା ମଣ୍ଡପରେ ହୋମ କର୍ମ ଏସବୁ ହେବ। ତାପରେ ସମୟ ଯାହାକି 4ଟା 50 ମିନିଟରେ ଠାକୁରଙ୍କ ସ୍ନାନ ସମ୍ପନ୍ନ କଲା ପରେ ଭକ୍ତମାନେ ସେଠି ସ୍ନାନ କରିବେ। ଅର୍ଥାତ୍ ପ୍ରଥମେ ସାହି ସ୍ନାନ କୁହାଯାଏ, ସାଧୁସନ୍ଥଙ୍କ ସ୍ନାନ, ତାପରେ ଭକ୍ତମାନଙ୍କ ସ୍ନାନ। ତାପରେ ଲୋକମାନଙ୍କର ଧର୍ମ ବିଶ୍ୱାସ ରହିଛି, ମାଘ ସପ୍ତମୀ ଦିନ ଚନ୍ଦ୍ରଭାଗାରେ ସ୍ନାନ କଲେ, ସୂର୍ଯ୍ୟଦେବଙ୍କୁ ବିଧିବିଧାନ ଅନୁସାରେ ପୂଜା କଲେ ଅଶେଷ ପୁଣ୍ୟ ଫଳ ମିଳିଥାଏ। ଆଉ ସୂର୍ଯ୍ୟଙ୍କୁ ଜଳ ପ୍ରଦାନ କରାଯାଏ, କାରଣ ନମସ୍କାର ପ୍ରିୟ ଭାନୁ, ନମସ୍କାର କରାଯାଏ। ଜବା କୁସୁମ ସଂକାଶମ କାଶ୍ୟପେୟମ ମହାଦ୍ୟୁତିಂ ଦ୍ୱନ୍ତାରି ସର୍ବ ପାପଘ୍ନମ ପ୍ରଣତୋସ୍ମି ଦିବାକର। ମହାପ୍ରଭୁଙ୍କୁ, ସୂର୍ଯ୍ୟ ମହାଗ୍ରହଙ୍କୁ। ତେଣୁ ଚନ୍ଦ୍ରଭାଗା ତୀର୍ଥରେ ଯେଉଁମାନେ ବୁଡ଼ ପକାନ୍ତି, ମନୁଷ୍ୟର ଯେଉଁମାନେ ବୁଡ଼ ପକେଇଥାନ୍ତି, ସେ ବ୍ୟକ୍ତିବିଶେଷମାନଙ୍କର ସକଳ ଶୋକ, ଦୁଃଖ, ରୋଗରୁ ମୁକ୍ତି ମିଳିଥାଏ। ଏମିତିକି କୁହାଯାଏ ଗୋହତ୍ୟା, ବ୍ରହ୍ମହତ୍ୟା ଭଳି ଭୟଙ୍କର ପାପରୁ ତାକୁ ମୁକ୍ତି ମିଳିଥାଏ ଯେଉଁ ବ୍ୟକ୍ତି ବିଶେଷ ବୁଡ଼ ପକେଇଥାନ୍ତି। ତେବେ ଏକ ତ ମାଘ ସ୍ନାନ ପବିତ୍ର, ଦ୍ୱିତୀୟତଃ ଶୁକ୍ଳ ସପ୍ତମୀର ସ୍ନାନ ସେ ଆହୁରି ଅଧିକ ପୁଣ୍ୟଦାୟକ। ତେଣୁ ଏଇ ଯେଉଁ ମାଘ ସପ୍ତମୀ ବୁଡ଼, ଇଏ ପାପ ବିନାଶକ, ଆନନ୍ଦବର୍ଦ୍ଧକ। ମତ୍ସ୍ୟ ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ଏଇ ଦିନ ଯଦି ସୂର୍ଯ୍ୟ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ଦିନ ସୂର୍ଯ୍ୟଦେବଙ୍କୁ ଯଦି ଅର୍ଘ୍ୟ ପ୍ରଦାନ କରାଯାଉଛି, ତାହେଲେ ଶରୀର ନିରୋଗ ଏବଂ ସମ୍ପଦ ବୃଦ୍ଧି ହେଉଛି। ଆଉ ଶାସ୍ତ୍ର ପୁରାଣରେ ମାଘ ସପ୍ତମୀକି ରଥ ସପ୍ତମୀ ବୋଲି କୁହାଯାଏ। ତିଳ ସପ୍ତମୀ, ରଥ ସପ୍ତମୀ, ସୂର୍ଯ୍ୟ ସପ୍ତମୀ। ତେଣୁ ସୂର୍ଯ୍ୟଙ୍କ ରଥରେ 7ଟି ଅଶ୍ୱ ବନ୍ଧା ଯାଉଥିବାରୁ ଏହାର ନାମକରଣ ମଧ୍ୟ ରଥ ସପ୍ତମୀ ବୋଲି ମନେ କରାଯାଏ। ତେଣୁ ବିଷ୍ଣୁ ପୁରାଣରେ ଏଇ ଯେଉଁ ମାଘ ଶୁକ୍ଳ ସପ୍ତମୀକୁ ଆଦିତ୍ୟ ସପ୍ତମୀ ବୋଲି ବର୍ଣ୍ଣନା କରାଯାଇଛି। ତେଣୁ ସପ୍ତମୀ ତିଥିରେ ତିଳ ଲଗେଇକି ଯେଉଁମାନେ ସ୍ନାନ କରନ୍ତି, କୋଟି କୋଟି ଗୋଦାନର ଫଳ ପ୍ରାପ୍ତି ହେଇଥାଏ। ଆଉ ତିଳର ବ୍ୟବହାର ଏହାର ଗୁରୁତ୍ୱ ଦୃଷ୍ଟିରୁ ଏହାକୁ ତିଳ ସପ୍ତମୀ ବୋଲି କୁହାଯାଏ। ତେଣୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତମାନେ ଚନ୍ଦ୍ରଭାଗା ବୁଡ଼ରେ ସ୍ନାନ କରି, ସମୁଦ୍ର କୂଳରେ ସୂର୍ଯ୍ୟୋଦୟ ଦର୍ଶନ କରି ସୂର୍ଯ୍ୟ ଉପାସନା ସାରନ୍ତି ଏବଂ ନିଜ ଜୀବନକୁ ଧନ୍ୟ ମନେ କରନ୍ତି। ଏ ଗୋଟେ ପୁଣ୍ୟ ପର୍ବ। ତେଣୁ ଶହ ଶହ ବର୍ଷ ଧରି ଇଏ ଧର୍ମ ଭାବନା ଜନସାଧାରଣଙ୍କୁ ନିଷ୍ଠା ଓ ପବିତ୍ରତାରେ ଉଦ୍ବୁଦ୍ଧ କରି ରଖିଛି। ତାପରେ ପୁଣି ମାଘ ମାସରେ ଗୋଟିଏ ସୁନ୍ଦର କଥା କ'ଣ ନା ମାଘ ପୂର୍ଣ୍ଣିମା, ତାହାକୁ ଅଗ୍ନି ଉତ୍ସବ ପୂର୍ଣ୍ଣିମା କୁହାଯାଏ। ଆମେ ବଡ଼ ଦେଉଳ ଭିଡ଼ ଏବେ ବି ଦେଖୁଛେ, ସନ୍ଧ୍ୟା ସମୟରେ କେତେ ଭିଡ଼ ରହିଛି, ସନ୍ଧ୍ୟା ସମୟରେ ଭିଡ଼ କେତେ ରହିଛି ଆମେ ତାହା ମଧ୍ୟ ଦର୍ଶନ କରୁଛେ। କଥା ଆସେ ସପ୍ତ ସପ୍ତିବହ ପ୍ରୀତ ସପ୍ତଦ୍ୱୀପ ପ୍ରଦୀପକ ସପ୍ତମ୍ୟାଞ୍ଚ ନମସ୍ତୁଭ୍ୟಂ ନମୋନନ୍ତାୟ ବେଧସେ। ସୂର୍ଯ୍ୟଙ୍କୁ କେହି କେହି ଏ ନମସ୍କାର ମଧ୍ୟ କରିଥାନ୍ତି, ଆହୁରି କେହି କେହି କହିଥାନ୍ତି ନମୋ ନିରଞ୍ଜନ ସୂର୍ଯ୍ୟ ନାରାୟଣ କି ଜୟ, ସୂର୍ଯ୍ୟ ନାରାୟଣ। ତେଣୁ ସୂର୍ଯ୍ୟଙ୍କ ଚନ୍ଦ୍ରଭାଗା ତୀର୍ଥରେ ସ୍ନାନ ଇଏ ଗୋଟେ ମାନେ ସବୁଠାରୁ ଅପରୂପ ପୁଣ୍ୟ ପ୍ରାପ୍ତିର କଥା ଇଏ। ଆଉ ଯାହାକୁ ଆମେ ଆଲୋଚନା କରୁଥିଲେ, ବର୍ଣ୍ଣନା କରାଯାଇଛି ମଧ୍ୟ ଯେ ଯାହା ବର୍ଣ୍ଣନା କରିଛନ୍ତି ସାରଳା ମହାଭାରତରେ ବନ ପର୍ବରେ, ଅର୍କ ତୀର୍ଥରେ ଯେତେ ପୁଣ୍ୟ ମୁଁ କହିବାକୁ ନୋହେ କ୍ଷମ, ମାଘ ମାସର ଶୁକ୍ଳପକ୍ଷ ସପ୍ତମୀ ହୋଇଲେ ପ୍ରତ୍ୟକ୍ଷ, ତିଳ ଲଗାଇ କଲେ ସ୍ନାନ, ତିଳେ ଦେଲେ ଦାନ ଭୋଜନ, କୋଟି ଗୋଦାନ ଫଳ ପାଇ ତା ଦେହେ ବ୍ୟାଧି ଯେ ନଥାଇ, ମହାଭାରତରେ। ତେଣୁ ଏତେ ସୁନ୍ଦର ପ୍ରସଙ୍ଗ ରହିଛି। ଆହୁରି ଖାଲି ସେତିକି ନୁହଁ, ଅପୁତ୍ରୀ ନାରୀ କଲେ ଦାନ, କୋଳେ ତା ହୁଅଇ ନନ୍ଦନ, କୁଷ୍ଠ ବ୍ୟାଧିରେ ଯେଉଁ ନର ପୀଡ଼ିତ ହୁଏ କଳେବର, ଅର୍କତୀର୍ଥରେ ସ୍ନାନ କଲେ ସେ ପାପ କ୍ଷୟ ହୁଏ ଭଲେ, ଅର୍କତୀର୍ଥରେ ସ୍ନାନ କରି ବ୍ରହ୍ମ ହତ୍ୟାରୁ ହୁଏ ପାରି। ମାନେ ତିଳ ସପ୍ତମୀ ଏବଂ ମାଘ ସପ୍ତମୀ। ଆପଣ କହିବେ ଆଜ୍ଞା ଇଏ ସବୁ କିଏ, ସେ କିଏ ସ୍ନାନ କରିଥିଲା, କିଏ ସେ କ'ଣ ପାଇଲା? ସ୍ୱୟଂ ଶିବ ଏ ତୀର୍ଥରେ ସ୍ନାନ କରି ବ୍ରହ୍ମା ଶିରଚ୍ଛେଦନ ଜନିତ ପାପରୁ ମୁକ୍ତି ପାଇ ଶୋଭନେଶ୍ୱର ନାମରେ ପ୍ରତିଷ୍ଠିତ ହୋଇଥିଲେ ବୋଲି ମଧ୍ୟ ଇଏ ଗୋଟିଏ ବର୍ଣ୍ଣନା ଆସିଛି। ତେଣୁ ଆସନ୍ତୁ ଆଜି ଆମେ ବହୁତ ଦିନ ହେଲାଣି ଗୋଟେ ସୁନ୍ଦର କଥା, ଭାଗବତୀୟ କଥା ଆମର ରହିଛି, ଟିକେ ସେ ବିଷୟକୁ ଯିବା। କାରଣ ଦେବୀ ସରସ୍ୱତୀ ତ ପ୍ରାଚୀନ ସରସ୍ୱତୀ ନଦୀ ରୂପରେ ମର୍ତ୍ତ୍ୟ ଲୋକରେ ପ୍ରବାହିତ ହୋଇକି ପୂର୍ବ ସାଗରରେ ମିଳିତ ହୋଇଥିଲେ, ଯାହାକି ପୁଣ୍ୟତୋୟା ପ୍ରାଚୀ ନଦୀ ଚିତ୍ରୋତ୍ପଳା ରୂପ ଧାରଣ କରି କୋଣାର୍କ ନିକଟରେ ତ ପ୍ରବାହିତ ହେଉଥିଲା। ଆଉ ନଦୀର ଶେଷ ଭାଗ ହେଉଛି ଅର୍କତୀର୍ଥ, ଯାହା ଚନ୍ଦ୍ରଭାଗା ତୀର୍ଥ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ମୈତ୍ରେୟ ବନର ଏଇ ଯେଉଁ ଚନ୍ଦ୍ରଭାଗା, ସେଇ ତୀର୍ଥରେ ସୂର୍ଯ୍ୟ ଉପାସନା କରିକି ସିଏ ପିତୃ ଅଭିଶାପ ଜନିତ ଦୁଃସାଧ୍ୟ କୁଷ୍ଠ ରୋଗରୁ ମୁକ୍ତି ଲାଭ କରିଥିଲେ। ଏଇଠି ଦେଖନ୍ତୁ ଉଦାହରଣ କେମିତି ଆମ ପାଖରେ। ତେଣୁ ଚନ୍ଦ୍ରଭାଗା ତୀର୍ଥ ସ୍ନାନ ଆଉ ସୂର୍ଯ୍ୟ ଉପାସନା ଇଏ କୋଣାର୍କକୁ ବହୁ କାଳର, ମାନେ ବହୁ ପ୍ରାଚୀନ କାଳରୁ ହିଁ ପ୍ରସିଦ୍ଧି ଲାଭ କରିଆସିଛି। ତେଣୁ ଏଇ ଯେଉଁ ସୂର୍ଯ୍ୟ ନାରାୟଣଙ୍କର ଜନ୍ମତିଥି କଥା ଆସେ, ତାପରେ ଏଥିରେ ମଧ୍ୟ ବର୍ଣ୍ଣନା କରାଯାଇଛି ଯେ ସୂର୍ଯ୍ୟ ମନ୍ଦିରରୁ ବିଜୟ ପ୍ରତିମା, ଯିଏକି କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ଚନ୍ଦ୍ର ଆଉ ସୂର୍ଯ୍ୟଙ୍କୁ ଗୋଟେ ରଥରେ ବସେଇ ସମୁଦ୍ରକୂଳ ଚନ୍ଦ୍ରଭାଗା ତୀର୍ଥକୁ ନିଆଯାଏ। ଆଉ ତାପରେ ତା ସହିତ କୋଣାର୍କ କ୍ଷେତ୍ରରେ ଯେତେ ଅଧିଷ୍ଠିତ ଅଛନ୍ତି ଅଷ୍ଟଶମ୍ଭୁ, ଅଷ୍ଟଚଣ୍ଡୀ, ନିଜ ନିଜ ବିମାନରେ ଚନ୍ଦ୍ରଭାଗା ତୀର୍ଥରେ ଆସିକି ମିଳିତ ହେଉଥିଲେ। ଆଉ ଷଷ୍ଠୀ ଦିନ ରାତିରେ ଠାକୁରମାନଙ୍କର ମିଳନ ଏବଂ ରାତି ଶେଷ ପ୍ରହରରେ ସର୍ବପ୍ରଥମେ ଚନ୍ଦ୍ରଭାଗା ତୀର୍ଥ ଜଳରେ ରଥାରୂଢ଼ ସୂର୍ଯ୍ୟ, ଚନ୍ଦ୍ର ଏବଂ ପରେ ବିମାନ ବିରାଜିତ ଦେବଦେବୀମାନଙ୍କୁ ସ୍ନାନ କରାଯିବା ପରେ ସମବେତ ଯାତ୍ରୀ ଆବାଳ ବୃଦ୍ଧ ବନିତା ସମସ୍ତେ ତୀର୍ଥରେ ବୁଡ଼ ପକାଇ ସ୍ନାନ କରନ୍ତି। ଆଉ ମନ୍ତ୍ର ଉଚ୍ଚାରଣ ବଢ଼ିଆ ସୁନ୍ଦର। ଯଦା ଯଦ ଜନ୍ମ କୃତಂ ପାପಂ ମୟା ସପ୍ତସୁ ଜନ୍ମସୁ ତନ୍ମେ ରୋଗಂ ଚ ଶୋକಂ ଚ ମକାରି ହନ୍ତୁ ସପ୍ତମୀ। ଆପଣ ଦର୍ଶନ କରୁଛନ୍ତି ବଡ଼ ଦେଉଳକୁ, ପତିତ ପାବନ ମହାପ୍ରଭୁଙ୍କୁ। ବଡ଼ ଦେଉଳ ପତିତ ପାବନ ବାନାକୁ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ଦେଖୁଛନ୍ତି। ଗୋଟେ ପଟେ ବଡ଼ ଦେଉଳ ଦେଖୁଛନ୍ତି, ଆଉ ଗୋଟିଏ ପଟେ ଦେଖୁଛନ୍ତି କ'ଣ ନା ପତିତ ପାବନ ଭଗବାନ। ଦୁଇଟି ଦୃଶ୍ୟ ଦେଖୁଛନ୍ତି ଆପଣ ଜୟ ଜଗନ୍ନାଥ ଟିଭିରେ ଲାଇଭ୍ ଚାଲିଛି। ସ୍ନାନ ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନର ବିଧି। ଜନନୀ ସର୍ବଭୂତାନାಂ ସପ୍ତମୀ ସପ୍ତସୁପ୍ତିକେ ସର୍ବବ୍ୟାହୃତିକେ ଦେବୀ ନମସ୍ତେ ରବିମଣ୍ଡଲେ। ତେଣୁ ତୀର୍ଥ ସ୍ନାନ ପରେ ଭକ୍ତମାନେ ସ୍ନାନ ସଂକଳ୍ପ କରିବା ସହିତ ସେମାନେ ଦାନ ପୁଣ୍ୟ ଇତ୍ୟାଦି ସବୁ କରିଥାନ୍ତି। ତେଣୁ ପ୍ରଭାତ କାଳରେ ସୂର୍ଯ୍ୟ ଉଦୟ ସମୟରେ ସୁଦୀର୍ଘ ବେଳାଭୂମି ଲୋକାରଣ୍ୟ ହୋଇଯାଏ। ଆଉ ନୀଳ ସାଗର ଦୂର ଦିଗ୍ବଳୟ ଲୋହିତ ବର୍ଣ୍ଣ ଧାରଣ କରି ତା ମଧ୍ୟରୁ ହଠାତ୍ ଉଦ୍ଭାସିତ ହୋଇ ଉଠନ୍ତି ସୂର୍ଯ୍ୟ ଦେବତା ଗୋଟେ ଲାଲ ପେଣ୍ଡୁ ଭଳି। ସମଗ୍ର ବେଳାଭୂମିଟି ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇ ଉଠେ, ଯେଉଁଟାକି ସାଙ୍ଗେ ସାଙ୍ଗେ କହନ୍ତି ନମ ନିରଞ୍ଜନ ସୂର୍ଯ୍ୟ ନାରାୟଣ କି ଜୟ। ଏଇ ଜୟ ଧ୍ୱନି ଭିତରେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରି ସପ୍ତ ସପ୍ତି ବହ ପ୍ରୀତ ସପ୍ତ ଦ୍ୱୀପ ପ୍ରଦୀପକ ସପ୍ତମ୍ୟାଞ୍ଚ ନମସ୍ତୁଭ୍ୟಂ ନମୋନନ୍ତାୟ ବେଧସେ। ଏତେ ସୁନ୍ଦର ଇଏ ଯେଉଁ ସୂର୍ଯ୍ୟ ପୂଜା, କୋଣାର୍କ ମନ୍ଦିର ଆଉ ଚନ୍ଦ୍ରଭାଗା ବୁଡ଼, ସତରେ ଭାଗ୍ୟବାନ। ଆମର ଗୋଟେ ଭଲ କଥା ଆସେ କ'ଣ, ଭାଗ୍ୟବାନ ସଦା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅଶିବ, ସାଗର ମନ୍ଥନୁ କେଶବ କମଳା ଗରଳ ଲଭିଲେ ଶିବ। ତେଣୁ ଆଜି ଆମେ ଏଇ ଯେଉଁ ଦର୍ଶନ କରୁଛେ ମାଘ ସପ୍ତମୀ ବୁଡ଼ର ସିଧା ପ୍ରସାରଣ ମଧ୍ୟ ରାତିରୁ ଦେଖିବାକୁ ପାଇବା ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ତେବେ ଆସନ୍ତୁ ଆଉ ଗୋଟିଏ କଥାରେ ଆସିବା। ଭାଗବତୀୟ ଚିନ୍ତା ଅନୁସାରେ ଭଗବାନଙ୍କର ଗୋଟେ ଅବତାର ଯାହାକି ବାମନ ଅବତାର। ଦଶାବତାର ଭିତରେ ପ୍ରଥମ ମନୁଷ୍ୟ ଅବତାର ହେଉଛି ବାମନ ଅବତାର। ଆଚ୍ଛା, ଆଜି ରାତିରେ ଆମେ ଚନ୍ଦ୍ରଭାଗାରୁ ସିଧା ପ୍ରସାରଣରେ ଦେଖିବାକୁ ପାଇବା। ଆଉ ଗୋଟେ କଥା, ଦୈତ୍ୟାଧିପତି ବଳି, ବଳିର ପ୍ରତାପ ଆଉ ଅତ୍ୟାଚାରରେ ଦେବତାମାନେ କ'ଣ କଲେ ନା ଅମରାବତୀକି ଛାଡ଼ିକି ପଳେଇଲେ। ବଳି ରାଜାଙ୍କ କଥା ଆସିଛି ଏଠି। ଆଉ ସମସ୍ତେ ନିଜକୁ ଅନାଥ ମନେ କଲେ। କୋଉମାନେ ନା ଦେବତାମାନେ। ଆଚ୍ଛା, ଦେବତାମାନେ ଯେତେବେଳେ ନିଜକୁ ଅନାଥ ମନେ କଲେ, ନିଜର ସନ୍ତାନମାନଙ୍କର ଏ ଦୁରାବସ୍ଥା ଦେଖିକି ମାତା ଅଦିତିଙ୍କ ମନରେ ଭୀଷଣ କଷ୍ଟ ହେଲା। ଅଦିତିଙ୍କ ସ୍ୱାମୀ ହେଉଛନ୍ତି କଶ୍ୟପ। ଅଦିତିଙ୍କ ସ୍ୱାମୀ କିଏ ନା କଶ୍ୟପ। କଶ୍ୟପ ଘରେ ନଥିଲେ, ସେ ବହୁଦିନ ଧରିକି ଅନ୍ୟତ୍ର ଚାଲି ଯାଇଥିଲେ। ଘରକୁ ଫେରି ଦେଖିଲେ ପତ୍ନୀ ଅଦିତିଙ୍କ ମୁହଁ ଶୁଖି ଯାଇଛି, ଆଖିରୁ ଲୁହ ଝରଝର ହେଇ ବହୁଛି। ସେ କ'ଣ କଲେ ନା ଦେଖିଲେ ଯେ ଶୋକ ଘରେ ସେଜରେ ପଡ଼ି ରହିଛନ୍ତି। ଗୋଟେ ଶୋକ ଭବନ ଥାଏ, ତାର ମନ ଦୁଃଖ ଆସିବ, କୋପ ଭବନ, ଶୋକ ଭବନ, ତତ୍କାଳୀନ ସମୟରେ ଏମିତି ଶୋକ ଘରେ, ଯେଉଁଟାକି ଆପଣମାନେ ଜାଣିଛନ୍ତି କେହି ଯାଇ ପହଞ୍ଚିଥିଲେ କୋପ ଭବନରେ, ଯାହାକୁ ରାଗ ଲାଗିବ ସେ ସେଇ ଘରକୁ ପଳା, ଅନ୍ୟ ଘରେ କୌଣସି ପଲ୍ୟୁସନ୍ ଖେଳାଅନି। ବୁଝିପାରୁଛନ୍ତି ତ? ଆପଣ ମନ୍ଦିର ଯାଇଛନ୍ତି, ମନ୍ଦିର ରାଗିବେନି, ଯେଉଁଠି ସବୁ ସମାଗମରେ ଅଛନ୍ତି ସେଠା ରାଗିବେନି, କିନ୍ତୁ ଯଦି କୌଣସି ଅନୀତି ହୁଏ ଆଉ କ'ଣ କରାଯିବ? ତେବେ ଶୋକ ଘରେ ସେଜରେ ପଡ଼ି ରହିଛନ୍ତି କିଏ ସେ ନା ଅଦିତି। କଶ୍ୟପ ଅଦିତିଙ୍କ ପାଖକୁ ଯାଇକି ଯାହା ସବୁ ଘଟଣା ପଚାରିଲେ ଏବଂ ଯେତେବେଳେ ବୁଝିବାକୁ କ'ଣ ହେଇଛି ଘଟଣା ବୁଝିବାକୁ ଲାଗିଲେ, ଯେ ପ୍ରଥମେ ସେ ସନ୍ଦେହରେ ପଡ଼ିକି ପଚାରିଲେ ଯେ ତୁମ ପୁତ୍ର ଦେବତାମାନଙ୍କର କିଛି ଅମଙ୍ଗଳ ହେଇଛି କି, କିବା କୌଣସି ଅତିଥି ଘରକୁ ଆସି ଜଳସୁଧା ଗ୍ରହଣ ନ କରି କ'ଣ ଫେରି ଯାଇଛନ୍ତି କି? ଜନ୍ମ ମୃତ୍ୟୁର ଅଧୀନ ମନୁଷ୍ୟମାନଙ୍କର କ'ଣ କୌଣସି ଅକଲ୍ୟାଣ ହେଇଛି କି? ଲୋକଙ୍କର ଗୃହସ୍ଥ ଜୀବନରେ ଯୋଗାଭ୍ୟାସ ନ କଲେ ମଧ୍ୟ ଅର୍ଥ କାମ ଲାଭ ହେବା କଥା, ସେଥିରେ କୌଣସି ବିଘ୍ନ ହେଇଛି କି? ହେ କଲ୍ୟାଣୀ, ତୁମର ହତାଶ ମୁଖମଣ୍ଡଳକୁ ଦେଖିଲେ ମୋ ମନ ବ୍ୟଥିତ ହୋଇପଡ଼ୁଛି, କଥା କ'ଣ ମୋତେ ଜଣାଅ। ବୁଝିପାରୁଛନ୍ତି ନା ନାହିଁ? ଏତେ ସୁନ୍ଦର ଭାବରେ ପଚାରିଛନ୍ତି। ଏଥିରେ ପ୍ରଥମ ଭାଗବତରେ ବର୍ଣ୍ଣନା କରାଯାଇଛି, ପ୍ରଥମେ ପଚାରିଛନ୍ତି ଯେ କେହି ଅତିଥି ଘରୁ ଫେରି ଯାଇଛନ୍ତି? କାରଣ ଅତିଥି ଫେରିଗଲେ କ'ଣ ହୁଏ? ସ୍ନାନ ମଣ୍ଡପ ଆମେ ଦେଖୁଛେ, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ଆମେ ଦର୍ଶନ କରୁଛେ ସ୍ନାନ ମଣ୍ଡପ। ବାସ୍, ସରସ୍ୱତୀ ପୂଜା ଗଲା, ରଥ କାଠ ଅନୁକୂଳ ହେଇଗଲାଣି, ରାମନବମୀରେ କାଠ ଚିରା, ଆଉ ଅକ୍ଷୟ ତୃତୀୟାରେ ଅଖ ଅନୁକୂଳ, ଚନ୍ଦନ ଯାତ୍ରା, ତାପରେ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀରେ ଗୁଜ ଅନୁକୂଳ, ତାପରେ ମାନେ ଏଇ ଯେଉଁ ଭଉଁରୀ ଯାତ୍ରା, ଭଉଁରୀ, ଆଉ ତାପରେ ତ ଆରମ୍ଭ ହେଇଗଲା ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ଆଉ କ'ଣ ଆନନ୍ଦ ବଜାର ଦେଖୁଛେ, ଆନନ୍ଦ ବଜାରରେ କେତେ କେତେ ଲୋକ ଅଛନ୍ତି, ମୋ ବୋପାଲୋ। ହଁ, ମହାପ୍ରସାଦ ପାଇକି ପୁରା ଏକଦମ ଆନନ୍ଦରେ ଡେଉଁଛନ୍ତି ଆଉ ଭାରି ଖୁସି, ଭକ୍ତମାନେ ଭାରି ଖୁସି ଦେଖାଯାଉଛନ୍ତି, ଦେଖୁନାହାନ୍ତି କେତେ ଖୁସି ଲାଗୁଛି। ଆଉ ଇଏ ଯେଉଁ ମଣ୍ଡପଟି ମନେ ପଡ଼ିଯାଉଛି, ଇଏ ଚାହାଣୀ ମଣ୍ଡପ ନାଇଁ, ଚାହାଣୀ ମଣ୍ଡପ ଇଏ। ଆ ପାଖେ ମା ଦେଖାଗଲେଣି। ମା ଲୋ, ଭେଟ ମଣ୍ଡପ ମନେ ପଡ଼ୁଛି? ଭେଟ ମଣ୍ଡପ କଥା ମନେ ପଡ଼ୁଛି ଏପଟେ ଭେଟ ମଣ୍ଡପ ସିଏ ଭେଟ ମଣ୍ଡପ ନାହିଁ କହୁଛି, ମୋତେ କାହିଁ ମୋତେ ଚିଡ଼ଉଛ ସବୁ। ମାନେ କଳି ଲାଗିଲେ ଭାରି ମଜା ଲାଗୁଥିଲା, ତାଙ୍କର କଳି ଲାଗୁଥିଲା, ଆମେ ମଜା ଦେଖୁଥିଲେ। ଆଉ ଇଏ କ'ଣ କହୁଛନ୍ତି, ସିଏ କ'ଣ କହୁଛନ୍ତି। ଜଣେ ଜଣେ ଅଛନ୍ତି, ଦେଖିବେ କେଉଁଠି କଳି ଲାଗିଥିବ ଗୋଟେ ନଖ ଘଷୁଥିବେ, ମଜା ଦେଖୁଥିବେ। ଆଉ ଏଠି ମହାପ୍ରଭୁ ମା ମହାଲକ୍ଷ୍ମୀ ଗଲା କଳି ଗଲେ, ଆମେ ତ ମାନେ ଯେତେ ସବୁ ଦର୍ଶନାର୍ଥୀ ସେମାନେ ମଜା ଦେଖିଲେ। ଆଉ ତମେ କାହିଁ ଯାଇଥିଲ ନା, ତମକୁ କିଏ କହିଥିଲ ନା, ତମେ କାହିଁ କ'ଣ ପାଇଁ ଯାଇଥିଲ? ତେବେ ଯାଅ, ଆମେ ମାଆଙ୍କୁ ଦର୍ଶନ କରୁଛେ। ଆଚ୍ଛା ହଉ। କିନ୍ତୁ ଯେତେବେଳେ ଅତି ଆତୁର ହେଇ ପଚାରିଲେ, କିଏ ସେ ନା କଶ୍ୟପ। କଶ୍ୟପ ଋଷିଙ୍କର 13 ପତ୍ନୀ, 13 ପତ୍ନୀ ଭିତରେ, କାରଣ ଦିତିଙ୍କ ଗର୍ଭରୁ ଦୈତ୍ୟମାନେ ହିରଣ୍ୟାକ୍ଷ, ହିରଣ୍ୟକଶ୍ୟପ ଏମାନେ ସବୁ। ତାପରେ ଏଇ ଯେଉଁ ବଳିଙ୍କ କଥା ଆସିଛି, ଇଏ ହେଉଛନ୍ତି ମାନେ ଦେବତାମାନେ ଅଦିତିଙ୍କ ପୁତ୍ର, ଆଉ ହିରଣ୍ୟାକ୍ଷ, ହିରଣ୍ୟକଶ୍ୟପ ଏମାନେ ସବୁ ହେଉଛନ୍ତି ଅଦିତିଙ୍କ ପୁତ୍ର। ତେଣୁ ଅତି ଶୋକାକୁଳ କଣ୍ଠରେ କହିଲେ, ସ୍ୱର୍ଗ ଆଜି ଦେବତା ଶୂନ୍ୟ। କିଏ? ଅଦିତି କହିଲେ, ସ୍ୱର୍ଗ ଆଜି ଦେବତା ଶୂନ୍ୟ, ଅମରାବତୀରେ ଅସୁରମାନଙ୍କ ରାଜୁତି। ଆଉ ଅସୁରମାନେ ରାଜୁତି ଯାହା କଲେ ଅର୍ଥ କ'ଣ? ଯାହା ଯଦି ଜଣେ ଗୁଣ୍ଡା ମୋବାଇଲି କି ଭାର ଦିଆଯିବ, ସିଏ ଯାହା କରିବ। କାମୁକ, ଗୁଣ୍ଡା, ମୋବାଇଲି, ମର୍ଡରର, ଏ ଯେଉଁମାନେ ଯଦି ମାନେ ବସନ୍ତି ଉଚ୍ଚ ସିଂହାସନରେ, ଧରାକୁ ସରା ମନେ କରିବେ। ତେଣୁ ଅସୁରମାନେ ସେଇଆ ଧରାକୁ ସରା ମନେ କରୁଛନ୍ତି। ଆଉ ଏଠି ମା କହୁଛନ୍ତି ଅଦିତି ଯେ ଅସୁରମାନଙ୍କ ରାଜୁତି ଆଉ ବଳି ହେଇଛି ଇନ୍ଦ୍ରଠୁ ବଳିଆନ। ତେଣୁ ଆପଣଙ୍କୁ ମୋର ଏତିକି ପ୍ରାର୍ଥନା, କ'ଣ କରାଯିବ ଆଉ ମୋତେ ସେ କଥା କୁହ। ସେଇଠି ଚିନ୍ତା କଲେ କଶ୍ୟପ, ବାସ୍ତବରେ କ'ଣ କରାଯିବ? କାରଣ ଏପଟେ ସେ ବିଷ୍ଣୁଙ୍କୁ ବି ମାନୁଛି, ଇନ୍ଦ୍ରର ସିଂହାସନ ନେଇ ସାରିଲାଣି, ଦେବତାମାନଙ୍କୁ କଷ୍ଟ ଦେଉଛି, କିନ୍ତୁ ଯଜ୍ଞ କରୁଛି, ଇଏ ସବୁ ମଧ୍ୟ ରହିଛି ତାର। ତେଣୁ ଗୋଟେ ଭଲ କଥା ଅଛି, ଜଣେ ଶତ୍ରୁ ସେ ଦୂରରେ ଥିବ, ଆପଣ ଜାଣିଛନ୍ତି ସେ ମୋର ଶତ୍ରୁ, ଦେଖିଦେଲେ କିଛି ନାହିଁ, ଆପଣ ବାଟ କାଟିକି ପଳେଇବେ। ଆଉ ଶତ୍ରୁକୁ ଦେଖିଲେ ଆପଣ ବାଟ କାଟିକି ପଳେଇବେ ନା ନାହିଁ? କିନ୍ତୁ ଜଣେ ଲୋକ ସିଏ ଆଉ ଆପଣଙ୍କର ସେ ଦେଖିଲା ଶତ୍ରୁ ତ ତା ବାଟ କାଟି ପଳେଇଲାଣି, ମୋର କ'ଣ ଦରକାର? କିନ୍ତୁ ସିଏ ସିନା ବାଟ କାଟି ପଳେଇବେ ଶତ୍ରୁକୁ ଦେଖିଲେ, କିନ୍ତୁ ଯେଉଁମାନେ ହିତ ଶତ୍ରୁ ଥାଆନ୍ତି ସେମାନେ କ'ଣ କରନ୍ତି? ସେମାନେ ପାଖରେ ଥାଆନ୍ତି, ଆଉ ପାଖରେ ରହିକି କେତେବେଳେ ଆକ୍ରମଣ କରିଦିଅନ୍ତି ସେ କଥା ଜଣାପଡ଼େନି, ସେ କଥା ଜଣାପଡ଼େନି। ତେଣୁ ତାକୁ କୁହାଯାଏ, ଆପଣଙ୍କୁ ଲାଗିବ ଯେ ସିଏ ଯାହା କହୁଛନ୍ତି ଭାରି ହିତ କଥା କହୁଛନ୍ତି, ଏମାନେ ହିତ ଶତ୍ରୁ। ତେଣୁ ବଳି ଯଜ୍ଞ କରିବା, ଦାନ ଦେବା, ଏସବୁ ଧର୍ମ ଆଚରଣ ଏପଟେ କରୁଛନ୍ତି, କିନ୍ତୁ ସେପଟେ ଦେଖିଲା ବେଳକୁ ଇନ୍ଦ୍ରପୁରୀକି ଖାଲି କରିସାରିଲେଣି, ସ୍ୱର୍ଗପୁରୀକୁ ଆକ୍ରମଣ କରିକି ସ୍ୱର୍ଗପୁରୀକୁ ଅକ୍ତିଆର କରିସାରିଲେଣି। ତେଣୁ ଏଇଠି ଗୋଟିଏ କଥା ଚିନ୍ତା କଲେ କଶ୍ୟପ ଯେ ଦେଖ, ୟା ପାଇଁ ଗୋଟେ ଉପାୟ ଅଛି, ଆମେ କିଛି କରିପାରିବାନି, ମହାପ୍ରଭୁ ହିଁ ସବୁ କୃପା କରିବେ। ଭକ୍ତ ଭରୋସେ ରାମ କେ ନିଧଡ଼କ ଉଞ୍ଚି ଦିଠ, ତିନକୁ କରମ ନ ଲଗାଇ ରାମ ଠକୁରି ପୀଠ। ସେବକ ଭକ୍ତ ସଦା ସର୍ବଦା ନିଜ ଆତ୍ମାରାମ ବା ବିଶ୍ୱାସ ଉପରେ ଭରସା ରଖିଛନ୍ତି। ତେଣୁ ନିଶ୍ଚିନ୍ତ ହେଇକି ଆମକୁ ନିଜ ଦୃଷ୍ଟିକୁ ଉଚ୍ଚା ରଖିବାକୁ ପଡ଼ିବ। ଆଉ ମହାପ୍ରଭୁଙ୍କୁ ସମର୍ପିତ ହେଇ, ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ହେଇ ନିଷ୍କାମ କର୍ମ କଲେ ସେ କର୍ମରେ ବାଧା ଆସିବନି, ଆଉ ମହାପ୍ରଭୁଙ୍କ ଛତ୍ରଛାୟା ତଳେ ପରମାତ୍ମାଙ୍କର କୃପା ହିଁ ଆମକୁ ପ୍ରାପ୍ତି ହେବ। ଆମ ପିଠିରେ ପରମାତ୍ମାଙ୍କର ହାତ ରହିବ, ଯେଉଁଟାକି ସନ୍ଥ କବୀର କହିଛନ୍ତି ରାମଙ୍କର ହାତ ରହିବ। ଅର୍ଥ ତାହେଲେ କ'ଣ, କେମିତି କ'ଣ ନା ତୁମକୁ ବ୍ରତ ପାଳନ କରିବାକୁ ପଡ଼ିବ। କେଉଁ ବ୍ରତ, କେମିତି ବ୍ରତ? ଯେତେବେଳେ ପଚାରିଲେ ତମେ ବ୍ରତ, ହଁ, जाके दिल में हरि बसे सोजन कल्पे काही, एक लहर समुद्र की दुख दारिद्र बही जाई। ଭକ୍ତି ଆଉ ସାଧନା ବ୍ରତ ଅଭ୍ୟାସରେ ଯାହାର ପାବନ ହୃଦୟରେ ସାକ୍ଷାତ ଶ୍ରୀହରି ପ୍ରକଟ ହେଉଛନ୍ତି ଆଉ ତାର ପୂର୍ଣ୍ଣ ବିଶ୍ୱାସ ଯାହାର ଅଛି, ସିଏ ସାଧୁ ସଜନ, ସେମାନେ କୌଣସି ବେଳେ ଦୁଃଖୀ ହୁଅନ୍ତି ନାହିଁ। ଆଉ କାରଣ ସମୁଦ୍ର ରୂପୀ ପରମାତ୍ମାଙ୍କର ଗୋଟିଏ ଲହରର ଝଲକ ଇଏ ସାରା ଦୁଃଖ ଦାରିଦ୍ର୍ୟ ତମର ଦୁଃଖକୁ ସବୁ ଦୂରେଇ ନେଇଯିବ, ତ ସର୍ବ ସୁଖ ତମେ ପ୍ରାପ୍ତି ହେବ। ନା ତାହେଲେ ଏତେ କଥା, ଏତେ କଥା ମାନେ କେମିତି କ'ଣ କରିବାକୁ ପଡ଼ିବ? କାରଣ ଯାହାର ପିଲାମାନେ ଦୁଃଖରେ ଅଛନ୍ତି, ସ୍ୱର୍ଗ ରାଜ୍ୟକୁ ଅସୁରମାନେ ଭୋଗ କରୁଛନ୍ତି, ଏମାନେ କେଉଁଠି ଅଛନ୍ତି ଜଣା ନାହିଁ, ତା ମାଆକୁ କେମିତି ଲାଗୁଥିବ? ତେଣୁ ଏଠି ଗୋଟିଏ କଥା କହିଲେ, ଏଥିରେ ମୂଳ ହେଉଛି ତମେ ବିଶ୍ୱାସ ହରାଅନି, ବିଶ୍ୱାସ ରଖ। କାହା ପ୍ରତି? ନା ସେଇ ଜଗନ୍ନାଥଙ୍କ ପ୍ରତି, ପରମାତ୍ମାଙ୍କ ପ୍ରତି। ତାଙ୍କ ଉପରେ ଭରସା ରଖ, ତାଙ୍କ ଉପରେ ବିଶ୍ୱାସ ରଖ। କବୀର ସାହେବ କହନ୍ତି, ବିଶ୍ୱାସୀ ହେ ଗୁରୁ ଭଜେ ଲୋହା କଞ୍ଚନ ହୋଏ, ନାମ ଭଜେ ଅନୁରାଗତେ ହରସ ଶୋକ ନାହିଁ ଦୟ। ଯଦି ବିଶ୍ୱାସ ପୂର୍ବକ ସଦ୍ଗୁରୁଙ୍କର ସେବା ବା ଭକ୍ତି କରିବା, ଲୁହା ଭଳି ଶିଷ୍ୟ ସେ ସ୍ୱର୍ଣ୍ଣ ସମାନ ହେଇଯିବ। ଆଉ ଅନନ୍ୟ ପ୍ରେମ ଭାବରେ ଯଦି ପରମାତ୍ମାଙ୍କ ନାମ ଭଜନ ସାଧନା କରାଯାଏ ଗୁରୁ ଉପଦେଶ ଅନୁସାରେ, ତାହେଲେ ହର୍ଷ ଶୋକ ଇଏ ଦୁଇ ଜଣ ହିଁ କେହି ମାନେ ଏଠାରେ ସବୁ ଦୂର, ଦୁଃଖ ଦୂର ହେଇଯିବ ଆଉ ଶୋକ ଦୂର ହେଇଯିବ, ଆଉ ସାଧକ କୌଣସି ଦ୍ୱନ୍ଦ୍ୱରେ ରହିବନି, ସେ ମୁକ୍ତ ହେଇଯିବ। କିନ୍ତୁ ଏଠି ଯେତେବେଳେ କଥା ବୁଝେଇଛନ୍ତି ଅନେକ ଗୁଡ଼ିଏ କଥା, କିଏ ସେ କଶ୍ୟପ ଋଷି, ସେତେବେଳେ ଅଦିତି କହୁଛନ୍ତି ଯେ ଶୁଣ, ମୋତେ ଆଉ ଏତେ କଥା ଶୁଣେଇବା ଆବଶ୍ୟକ ନାହିଁ, ତମେ ଯାହା ଶୁଣେଇଲଣି ମୁଁ ଶୁଣୁଛି, କିନ୍ତୁ ମୋତେ କୁହ କ'ଣ କରିବାକୁ ପଡ଼ିବ, କ'ଣ ବ୍ରତ କିମ୍ବା ଯଜ୍ଞ ବା ପୁଣ୍ୟ କାର୍ଯ୍ୟ କ'ଣ ଅଛି କୁହନ୍ତୁ, ଯାହାଦ୍ୱାରା ମୁଁ ମହାପ୍ରଭୁ ଶ୍ରୀ ବିଷ୍ଣୁଙ୍କୁ ପ୍ରସନ୍ନ କରିପାରିବି। କାହିଁକିନା ସିଏ ପ୍ରସନ୍ନ ନହେଲେ କିଛି କରିପାରିବେନି। ସିଏ ହିଁ ଉଦ୍ଧାରକର୍ତ୍ତା, ସିଏ ହିଁ ଉଦ୍ଧାର କରିବେ। ତାଙ୍କୁ ଯଦି ଆମେ ପ୍ରସନ୍ନ ନ କରିବା ତାହେଲେ କିଛି ହେଇପାରିବନି। ତେଣୁ ତାଙ୍କୁ ହିଁ ପ୍ରସନ୍ନ କରିପାରିଲେ ମୋ ସନ୍ତାନମାନଙ୍କର କଷ୍ଟ ଦୂର ହେଇଯିବ। ସେଇଥିପାଇଁ ସନ୍ତାନମାନଙ୍କ ପାଇଁ ମା ମାନେ ଅନେକ ବ୍ରତ, ଓଷା, ପୂଜା ଏସବୁ ପାଳନ କରନ୍ତି, ଯାହା ଦେବତାମାନଙ୍କ ପାଇଁ ଅତିଥି କରିଥିଲେ ସନ୍ତାନମାନଙ୍କ ମଙ୍ଗଳ ପାଇଁ। ଯେମିତିକା ବହୁତ ଗୁଡ଼ିଏ ଓଷା ଅଛି, ଯେମିତି ବୁଧେଇ ଓଷା, ଏ ହେଉଛି ସନ୍ତାନ ମଙ୍ଗଳ ଜନିତ ଓଷା। ସାବିତ୍ରୀ ଓଷା ସ୍ୱାମୀଙ୍କ ମଙ୍ଗଳ ଜନିତ ଓଷା। ଆମ ଉତ୍କଳୀୟ ପରମ୍ପରାରେ ସାଧାରଣ କଥା ଦେଖିବେ, ତତ୍କାଳୀନ ସମୟରେ ଥିଲା ଆମେ କେତେ ଜୀବଜନ୍ତୁଙ୍କୁ ଭଲ ପାଉଥିଲେ। ଆମେ ଜୀବେ ଦୟା କହୁଛେ, ଅଥଚ ଜୀବଜନ୍ତୁଙ୍କୁ ଆମେ ମାରିକିରି ଖାଉଛେ। ଆପଣ ଚିନ୍ତା କରୁନାହାନ୍ତି, ଜୀବେ ଦୟା ଉପନିଷଦ ପଢ଼ା ହେଉଛି, ସବୁ ହେଉଛି। ହଁ, ଜୀବେ ଦୟା, ଜୀବେ ଦୟା କେମିତି ନା ଏମିତି ବି ଥିଲା, ଚିତଉ ପିଠାଟିଏ ହେଲେ ଘରେ ଚିତଉ ପିଠା ହେଲେ ତାକୁ ନେଇକରି ଗେଣ୍ଡା କାଟିଦେବ, ଗେଣ୍ଡା ବିଲରେ ପକେଇ ଦେଇ ଆସିବାକୁ ପଡ଼ୁଥିଲା। ହଉଥିଲା କ'ଣ ଅଲଗା କଥା, କିନ୍ତୁ ଏଠି ଗୋଟେ ଭାବନାର ଉଦ୍ବେଗକୁ ଆମେ ଦେଖୁଥିଲେ, ବିଲରେ ଆମେ ପିଠା ପକେଇକି ଆସୁଥିଲେ। ଧରିତ୍ରୀ କି ପୂଜା, ଧରିତ୍ରୀ କି ସମ୍ମାନ। ଆଉ ସେଠି ଥିବା କିଛି ପିଠା ପଡ଼ୁଥିଲା, ଯିଏ ଯେମିତି ଥିଲେ କିଛି ସେମାନେ ମଧ୍ୟ ଖାଉଥିଲେ। ସେ ପିଠା ପକେଇ ସାରିକି ଆସିଲା ପରେ ତାପରେ ଖୋଜିଲେ ଆଉ ସେଠି ମିଳିବ, ସେ ନଥିବ। କାରଣ କ'ଣ ସେମାନଙ୍କୁ ମଧ୍ୟ ବଞ୍ଚିବାର ଅଧିକାର ଅଛି। ଏ ମଣିଷ ସେମାନଙ୍କର ମଧ୍ୟ ଯତ୍ନ ନେବା ଦରକାର, ସେମାନଙ୍କୁ ଆଦର କରିବା ଦରକାର। ତେଣୁ କଶ୍ୟପ ବହୁ ଚିନ୍ତା କଲେ। ଚିନ୍ତା କଲେ ଯେ ସନ୍ତାନ ଲାଭ ଲାଗି ବିଷ୍ଣୁଙ୍କୁ କେମିତି ପ୍ରସନ୍ନ କରାଯାଇପାରେ। ଏଇ ଚିନ୍ତାରେ ସେ କହିଲେ ଯେ ଶୁଣ, ମୁଁ ଦିନେ ଏକଥା ବ୍ରହ୍ମାଙ୍କୁ ପଚାରିଥିଲି ଏ ସମ୍ପର୍କରେ। ପିତାମହ ବ୍ରହ୍ମା ସୃଷ୍ଟିକର୍ତ୍ତା, ମହାପ୍ରଭୁ ବ୍ରହ୍ମାଙ୍କୁ ସୃଷ୍ଟି କରିଛନ୍ତି, କିନ୍ତୁ ପିତାମହ ବ୍ରହ୍ମା କୁ ପଚାରିଥିଲି ଯେ କେମିତି ବିଷ୍ଣୁଙ୍କୁ ପ୍ରସନ୍ନ କରାଯିବ। ସେ ସମ୍ପର୍କରେ ଯେତେବେଳେ ମୁଁ ପଚାରିଲି, ସେ ମୋତେ କହିଥିଲେ ଯେ ଏଠି ଗୋଟେ ବଡ଼ ଗୋଟେ ବ୍ରତ ଅଛି, ସେ ବ୍ରତ ନାଁ ହେଉଛି ପୟୋବ୍ରତ। କ'ଣ ସେ ବ୍ରତ? ପୟୋବ୍ରତ। ପୟୋବ୍ରତ ନା ତାହେଲେ ତାର ବିଧାନ କ'ଣ? କ'ଣ ସେ ବ୍ରତ କେମିତି? ନା ତାର ବିଧାନ ହେଉଛି ଫାଲ୍ଗୁନ ମାସ ଶୁକ୍ଳ ପକ୍ଷରେ 12 ଦିନ ଧରି କେବଳ ଦୁଗ୍ଧପାନ କରିବ। କେବଳ ଦୁଗ୍ଧପାନ, ଆଉ କିଛି ଖାଇବନି 12 ଦିନ। ଆଉ ଶ୍ରଦ୍ଧା ଭକ୍ତି ସହିତ ଶ୍ରୀ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରିବ। ତାପରେ ଅମାବାସ୍ୟା ଦିନ କୌଣସି ବନ୍ୟ ଶୂକର ବା ବାରା ବା ଘୁଷୁରୀ, ଅବଶ୍ୟ ବାରା ଆଉ ଘୁଷୁରୀ ଭିତରେ ଏତେ ତଫାତ, ଘୁଷୁରୀ ଛୋଟ, ବାରା କ୍ଷୁଦ୍ର, ସେ ନିଜେ ମରିବ ମାନେ ଚାରିଜଣଙ୍କୁ ମାରିକି ମରିଥିବ। ମହାପ୍ରଭୁ ବରାହ ଅବତାର ଧାରଣ କରିଥିଲେ। ବିରଜା, ବରାହ, ବ୍ରହ୍ମା, ବୈତରଣୀ, ବ୍ରାହ୍ମଣ, ପାଞ୍ଚଟି ବ କଥା ସେଠି ଆସିଛି ବିରଜାଙ୍କ ପାଖରେ। ତେଣୁ ବିଷ୍ଣୁଙ୍କୁ ଅର୍ଚ୍ଚନା କରିବାକୁ ପଡ଼ିବ, ଦୁଗ୍ଧପାନ କରିବ। ଅମାବାସ୍ୟା ଦିନ କୌଣସି ବନ୍ୟ ଶୂକର, ଯାହା ବନ୍ୟ ଶୂକର କହିଲେ ବାରା, ଘୁଷୁରୀ ତ ପାଳନ୍ତି, ବଣୁଆ ଘୁଷୁରିକି ପାଳି ପାରିବନି, ବଣୁଆ ଘୁଷୁରିକି ପାଳି ପାରିବନି। ସେଇ ବଣୁଆ ଘୁଷୁରୀ ଦ୍ୱାରା ଖୋଳା ଯାଇଥିବା ମାଟିକି ଦେହରେ ବୋଳି ହେଇକି ସ୍ନାନ କରିବ। ମାନେ ପୟବ୍ରତଟା କେତେ କଠିନ ଚିନ୍ତା କରନ୍ତୁ। ଘୁଷୁରୀ ବଣୁଆ ଘୁଷୁରୀ ଖୋଳିଥିବା ମାଟି, ଘୁଷୁରୀ ମାଟି ତାଡ଼ି ଖୋଳି ପକାଏ, ତା ଦାନ୍ତ, ବଣୁଆ ଘୁଷୁରୀ ଗୁଡ଼ାକ ଦାନ୍ତ ଥାଏ, ସେ ତା ଦେହରେ ଖୋଳିଦେବେ, ସେ ସିଧାସଳଖ ଭିତରକୁ ପ୍ରବେଶ କରିବେ। ବାରା କୁହାଯାଏ ତାକୁ, ବାରା। ତେଣୁ ମନ୍ତ୍ର ପାଠ କରିବ। କ'ଣ? ତ୍ୱಂ ଦେବ୍ୟାଦି ବରାହେଣ ରସାୟା ସ୍ନାନମଚ୍ଛିତା ଉଦ୍ଧୃତାସି ନମସ୍ତୁଭ୍ୟಂ ପାପ୍ମାନಂ ମେ ପ୍ରଣାଶୟ। ଆର ଅର୍ଥ କ'ଣ? ହେ ବରାହ ଭଗବାନ, ତମେ ଇପ୍ସିତ ସ୍ଥାନକୁ ଆଦି ବରାହ ଦ୍ୱାରା ପାତାଳରୁ ଉପରକୁ ଉଠେଇ ପାରିଛ। ପାତାଳକୁ ମାନେ ପାତାଳରୁ ଉପରକୁ ପୃଥିବୀକୁ ଉଠେଇ ପାରିଛ, ତୁମକୁ ମୋର ନମସ୍କାର। ତାପରେ ଓମ୍ ନମୋ ଭଗବତେ ବାସୁଦେବାୟ। ଏଇ ଯେଉଁ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଉଚ୍ଚାରଣ ପୂର୍ବକ ବିଷ୍ଣୁଙ୍କୁ ଷୋଡ଼ଶ ଉପଚାରରେ ପୂଜା କରିବ। ଭଗବାନଙ୍କୁ ଷୋଡ଼ଶ ଉପଚାରରେ ପୂଜା କରିବ। ଷୋଡ଼ଶ ଉପଚାରରେ ପୂଜା କରିକି ଯଜ୍ଞ, ହୋମ, ତପ, ଧ୍ୟାନ କରିବ। ଆଉ 13 ଦିନ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ପାଳନ କରିବ। 13 ଦିନ ପର୍ଯ୍ୟନ୍ତ। ତାପରେ ଭୂଇଁରେ ଶୋଇବ। ତ ପୟବ୍ରତଟି କେମିତି ଦେଖନ୍ତୁ, ଯେଉଁମାନଙ୍କର ସନ୍ତାନ ଜନିତ କଷ୍ଟ ଯେଉଁମାନେ ପାଆନ୍ତି, ଯାହାଙ୍କୁ କୁହାଯାଏ ମୋର ବାହାଘର 10 ବର୍ଷ, 12 ବର୍ଷ, 15 ବର୍ଷ ହେଲାଣି, 18 ବର୍ଷ ହେଲାଣି, ମୋର ସନ୍ତାନ ନାହିଁ, କିନ୍ତୁ ତାହା ମଧ୍ୟ ଫଳପ୍ରସୂ ହୁଏ। ଇଏ ଦୃଢ଼ ବିଶ୍ୱାସ ମଧ୍ୟ ରହିଛି ଯଦି ନିଷ୍ଠାର ସହିତ ହୁଏ।
ଭଲ ଭାବରେ ଆପଣ ମନ ଦେଇ ଶୁଣନ୍ତୁ। 13 ଦିନ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ପାଳନ, ଆଉ ଖଟରେ ବା କୌଣସି ନ ଶୋଇ ଭୂଇଁରେ ଶୋଇବ, ମାନେ ତଳେ କିଛି ଗୋଟେ କ'ଣ ବିଛେଇ ଦେଇକି ଏମିତି ନର୍ମାଲ ଟିକେ ଭୂଇଁରେ ଶଯ୍ୟା ଶୋଇବ। ଆଉ ତ୍ରୟୋଦଶୀ ଦିନ ବ୍ରତ ଉଦଯାପନ କରିବ। କରିବ କେମିତି ନା ଶ୍ରୀ ବିଷ୍ଣୁଙ୍କୁ ବା ତାଙ୍କ ବିଗ୍ରହକୁ, ଯେଉଁ ମୂର୍ତ୍ତି ଆମେ ରଖିଥିବା ତାକୁ ପଞ୍ଚାମୃତରେ ସ୍ନାନ କରେଇ ଅତିଥିମାନଙ୍କର ସତ୍କାର କରିବ। ଅତିଥିମାନଙ୍କର ପୁଣି ସତ୍କାର। ତେବେ ଏଇ ବ୍ରତକୁ କ'ଣ ନା ପୟବ୍ରତ କୁହାଯାଏ। ଆଉ ସର୍ବଜ୍ଞ ତଥା ସର୍ବବ୍ରତ ମଧ୍ୟ କୁହାଯାଏ ଏଇ ବ୍ରତକୁ। ଆଉ ଏଥିରେ ବିଷ୍ଣୁ ପ୍ରସନ୍ନ ହୁଅନ୍ତି। କାରଣ କ'ଣ, କେମିତି ନା ଏଇଠି ଏଥିରେ ଉପବାସ ରହିଲା। ଆଉ କେବଳ ଖାଲି ମାନେ ଯେତେବେଳେ ଦେଖିଲେ 13 ଦିନ ପର୍ଯ୍ୟନ୍ତ କେବଳ ମାନେ ଦୁଗ୍ଧପାନ କରି ରହିବ। ଆଚ୍ଛା, ଏଥିରେ ଇଏ ସବୁ ଠିକ୍ ଅଛି, କେବଳ ମାଟି ଦରକାର, ଯେଉଁଟାକି ଶୁକର ବା ବଣୁଆ ଘୁଷୁରୀ ଯେଉଁ ମାଟି ଖୋଳିଥିବ ସେଇ ମାଟିକି ଶରୀରରେ ବୋଳି ହେବ। ତେଣୁ ଯେଉଁଠି ନ ମିଳିବ ଆଉ ସେଠି ବାଧ୍ୟ ହେଇକି ଘୁଷୁରୀ କେଉଁଠି ତାଡ଼ିଥିବ ତାକୁ ଦେଖିବାକୁ ପଡ଼ିବ, ନଚେତ ମାଟି ବୋଳି ହେବ, ଆଉ କ'ଣ କରିବ। ଆଉ ଗୋଟିଏ କଥା, ଏଥିରେ ଉପବାସ ଇଏ ହେଉଛି ଶ୍ରେଷ୍ଠ। ଏଥିରେ ଅର୍ଥ କ'ଣ ନା ଜଳଧାରା ପ୍ରିୟ ରୁଦ୍ର, ନମସ୍କାର ପ୍ରିୟ ଭାନୁ, ଉପବାସ ପ୍ରିୟ ବିଷ୍ଣୁ, ବ୍ରାହ୍ମଣ ଭୋଜନ ପ୍ରିୟ। ଏଠି କ'ଣ ହେଲା ନା ଉପବାସ ରହିବା ଦ୍ୱାରା ଆଉ ତ୍ରୟୋଦଶୀ ଦିନ ଯେତେବେଳେ ଇଏ ବ୍ରତକୁ ଉଦଯାପନ କରାଯିବ, 13 ଦିନ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ପାଳନ କରି ତ୍ରୟୋଦଶୀ ଦିନ ବ୍ରତ ଉଦଯାପନ କରାଯିବ, ମହାପ୍ରଭୁଙ୍କୁ ପଞ୍ଚାମୃତରେ ସ୍ନାନ କରେଇ ତାପରେ କ'ଣ ହେବ ନା ସବୁ ଦାନ ପୁଣ୍ୟ କରାଯିବ ଏବଂ ଅତିଥି ସତ୍କାର କରାଯିବ, ଅତିଥିଙ୍କୁ ନିମନ୍ତ୍ରଣ କରାଯିବ, ଯିଏ ଆସିଲେ ତାଙ୍କୁ ସବୁ ଖାଇବା ପିଇବା ଇଏ ସବୁ ଦେବ। ତାହେଲେ ମହାପ୍ରଭୁ ପ୍ରସନ୍ନ ହେବେ। ଆଉ ପ୍ରସନ୍ନ ହେଇକି ତାଙ୍କୁ ଯେଉଁ ବର ମାଗିବେ ସେ କ'ଣ କରିବେ ନା ସେଇ ବରକୁ ପ୍ରଦାନ କରିବେ। ମାତା ଅଦିତି କହିଲେ, ମୋ ପିଲାମାନଙ୍କର କଷ୍ଟ ଆଗରେ ଏ ବ୍ରତ ମୋ ପାଇଁ କିଛି ନୁହେଁ, ଯେତେ କଷ୍ଟ ପଡ଼ୁ ପଛକେ କିନ୍ତୁ ମୁଁ ତାକୁ ପାଳନ କରିବି। ଏଇଠି ଟିକେ ଆଶ୍ଚର୍ଯ୍ୟ ଲାଗିଲା, ପିଲାମାନଙ୍କ କଷ୍ଟ ଆଗରେ ମାଆମାନଙ୍କ ପାଇଁ ଯେତେ କଷ୍ଟ ଆସୁ ପଛକେ ସେମାନେ ତାକୁ ଆଦରି ନିଅନ୍ତି। ଯେମିତିକା ସାଧାରଣ କଥା ଦେଖନ୍ତୁ, ଗୋଟେ ଗାଈ ବାଛୁରୀ ଚରୁଛନ୍ତି, ବାଛୁରୀ ଚରୁଛି, ଗାଈ ଅଛି, ବାଛୁରୀ ବୁଲୁଛି। ହଠାତ୍ ବାଘ ଆସିଲା, ସେ କ'ଣ କରିବ ନା ଗାଈ ଉପରେ ତ ଆଗ ଆଟାକ୍ କରିବନି, ଦେଖିବ ମୋତେ ସମୟ ଲାଗିବ ବାଛୁରୀଟାକୁ ଟେକି ନେଇ ପଳେଇବ, ବାଛୁରୀଟାକୁ ଧରିନେବ ଯଦି ବାଘ ଆବୁଡ଼େ ପଡ଼ିଗଲା। ଆଚ୍ଛା, ବାଘ ପଛରୁ ଆସିବ ଛପି ଛପିକି, ବାଘ ସାମ୍ନାରୁ ଆସେନି। ସିଂହ ସାମ୍ନାକୁ ଆସିବ କିନ୍ତୁ ବାଘ ପଛରୁ ଆସିବ, ଆସିକି ସେ ବାଛୁରୀଟାକୁ ନେଇଯିବ। ଆଚ୍ଛା, ଗାଈ ସେ ବାଘର କ'ଣଟା କରିବ? ଗାଈ କିଛି କରିବ? ବାଘ ତ ଗୋଟେ ଡିଆଁ ମାରିବ ତ ବେକଟାକୁ ଧରିବ, ନହେଲେ ଆଉ କିଛି ଗାଈ କ'ଣ, ସେ ଯେଡ଼େ ବଡ଼ ଜନ୍ତୁ ହେଲେ ବି ସେ ହଲଚଲ ହେଇପାରିବନି। ଶିକାରୀ, ସେ ଆକ୍ରାମକ ଶିକାରୀ। କିନ୍ତୁ ସେଠି ଗାଈ ନୀରବ ରହିବନି, ସେ କିଛି ନ କରିପାରୁ ପଛେ ଗୁଡ଼ାଏ ବାଟ ତାକୁ ଗୋଡ଼େଇକି ଯିବ। ତା ଆଖିର ଅନ୍ତରାଳକୁ ବାଘ ନ ଯିବା ପର୍ଯ୍ୟନ୍ତ ସେ ସେମିତି ଗୋଡ଼େଇଥିବ ତାକୁ, ସେ ଗୋଡ଼େଇଥିବ ତାକୁ, ଛାଡ଼ିବନି। ଗାଈ ଗୋଡ଼େଇଯିବ, କାରଣ ତା ସାମ୍ନାରେ ତା ଛୁଆକୁ ନେଇଯାଉଛି, ଛାଡ଼ିବ ସେ? ସେ ହାବୁଡ଼େ ପଡ଼ିଲେ ମଧ୍ୟ, ଯଦି ବା ତା ହାବୁଡ଼େ ପଡ଼ିଯାଏ ବି କେଞ୍ଚେ ପକେଇଦେବ, ଶିଙ୍ଗରେ କେଞ୍ଚି ଦେବ ସିଧା, ସେ ମରିଯାଉ, ସେଥିପାଇଁ ଭୟ ନାହିଁ, ମରିଗଲେ ମରିଯିବ। ତେଣୁ ଏଠି ଯେତେବେଳେ ଅଦିତି ଦେଖିଲେ ଯେ ଦେବତାମାନେ ଲୁଚିକି ରହିଛନ୍ତି ରାକ୍ଷସମାନଙ୍କ ଭୟରେ, ବଳିରାଜା ଭୟରେ। ସ୍ୱର୍ଗ ସିଂହାସନ ଖାଲି ପଡ଼ିଛି, ଯାହାଦ୍ୱାରା ବି ପୃଥିବୀବାସୀ ଅସ୍ତବ୍ୟସ୍ତ ହେଉଛନ୍ତି। ପବନ ଠିକ୍ ସମୟ ନାହିଁ, ଖରା ହେଉଛି, ଛାଇ ହେଉଛି, କ'ଣ ହେଉଛି, ମାନେ ଏମିତି ବିଭିନ୍ନ ପ୍ରକାର ବର୍ଷା ଅନାବୃଷ୍ଟି ହେଉଛି, ତାର ଦାୟିତ୍ୱ ନେଇପାରୁନାହାନ୍ତି। କିଏ ମୁଣ୍ଡିଆ ମାରୁଛି, ପ୍ରଭୁ ମୋତେ ଦିଅ, ପ୍ରଭୁ ସାଙ୍କସନ କରିଦେଇଛନ୍ତି, କୁବେର ଭଣ୍ଡାରୁ ତାକୁ ମିଳିପାରୁନି, ହେଉଛି ନା? ଆଉ ବର୍ତ୍ତମାନ ଗ୍ରାଣ୍ଟ ହେଇଯାଇଛି, ଷ୍ଟୋରକୁ ଲେଖିଦେଇଛନ୍ତି ତମକୁ ଏଇଆ ମିଳିବ। ବ୍ଲକରୁ ଧରି ନିଅନ୍ତୁ ଆପଣ ମଞ୍ଜି ନେବେ, ଇଏ ମଞ୍ଜି, ବାଦାମ ମଞ୍ଜି ନେଲେ ବିଲରେ ଚାଷ ହେବ, ବିଡ଼ିଓ ଲେଖିଦେଲେ ଯେ ତାଙ୍କୁ ମଞ୍ଜି ଏତିକି କିଲୋ ଦିଆଯାଉ, ଲେଖିଦେଲେ ବାଦାମ ମଞ୍ଜି 5 କିଲୋ। ତାପରେ ଆସିବେ, ଆସି ଦେଖିଲା ବେଳକୁ ଏପଟେ ଷ୍ଟୋର କିପର ନାହାନ୍ତି, 2 ଦିନ ଛୁଟିରେ ଅଛନ୍ତି। 2 ଦିନ ଅପେକ୍ଷା କରିବାକୁ ପଡ଼ିବ ନା, ଆଉ 2 ଦିନ ଅପେକ୍ଷା କରିବାକୁ ପଡ଼ିବ, ସେମିତି ଦିଆଯିବନି। ସେ 2 ଦିନ ସେ ଛୁଟିରେ ଅଛନ୍ତି, ଯଦି ମାନେ ଷ୍ଟୋର ଇନଚାର୍ଜ ଯିଏ କୌଣସି କାରଣରୁ ସେ ଛୁଟିରେ ଅଛନ୍ତି, ମାନେ ନାଇଁ ନାହାନ୍ତି, ଆସିଲେ 2 ଦିନ ପରେ ଷ୍ଟୋର ଖୋଲିବ। ନା ଠିକ୍ ଅଛି, ଆପଣ 2 ଦିନ ଆସନ୍ତୁ। ହଁ, ଲଙ୍ଗ ଯାଇଛନ୍ତି 8 ଦିନ 15 ଦିନ, ତା ପାଇଁ ଅଲଗା ବ୍ୟବସ୍ଥା କ'ଣ କରାଯିବ, ଯିଏ ଆସିବେ, ତାମାନେ ଷ୍ଟୋର ବନ୍ଦ ହେବନି, କିନ୍ତୁ 2 ଦିନ ଛୁଟିରେ ଅଛନ୍ତି ମାନେ ଛୁଟି। କୌଣସି କାରଣରୁ ଧରି ନିଅନ୍ତୁ ସାଙ୍କସନ୍ ହେଇଯାଇଛି, ସମସ୍ତେ ଷ୍ଟ୍ରାଇକ୍ରେ ଯାଇଛନ୍ତି, ହଡ଼ତାଳ କରି ବସିଛନ୍ତି। ଆପଣଙ୍କର ବ୍ୟାଙ୍କରେ ପଇସା ଅଛି, ପ୍ରବଳ ପଇସା ଅଛି, କିଛି ଅସୁବିଧା ନାହିଁ, ଆପଣ ATMରୁ କାଢ଼ିବେ, ଇଏ କରିବେ, ସେ କରିବେ, କିନ୍ତୁ ବ୍ୟାଙ୍କ ଷ୍ଟାଫ୍ ସବୁ ଷ୍ଟ୍ରାଇକ୍ରେ ଅଛନ୍ତି, ବ୍ୟାଙ୍କ ହଡ଼ତାଳ ହେଇଛି, ଷ୍ଟାଫ୍ ହଡ଼ତାଳ କରିଛନ୍ତି, ଷ୍ଟ୍ରାଇକ୍ କରିଛନ୍ତି, କ'ଣଟା କରିବେ? କିଛି କରିପାରିବେ? ଅସୁବିଧା ଆମେ ଭୋଗିବା। ତେଣୁ ଦେବତାମାନେ ସେଇଭଳି ଅବସ୍ଥାରେ ଲୁଚିକି ରହିବା ଦ୍ୱାରା ମର୍ତ୍ତ୍ୟବାସୀ ବି ମାନେ ଅସ୍ତବ୍ୟସ୍ତ। ତେଣୁ ମାତା ଅଦିତି ସ୍ୱାମୀଙ୍କ ନିର୍ଦ୍ଦେଶ ମତରେ ତାଙ୍କ କଶ୍ୟପଙ୍କ କଥାରେ ସେ କ'ଣ କଲେ ନା ପୟବ୍ରତ ପାଳନ କଲେ। ଖାଲି ନିଜ ସନ୍ତାନର ମଙ୍ଗଳ ନୁହଁ, ସର୍ବଜନ ମଙ୍ଗଳ ପାଇଁ। ସେଥିପାଇଁ କୁହାଯାଏ ଅଦିତିର୍ଦ୍ୟୌ ଅଦିତି, ବଢ଼ିଆ ବେଦରେ ବର୍ଣ୍ଣନା ଅଛି। ତେଣୁ ଯେତେବେଳେ ପୟବ୍ରତ ପାଳନ କଲେ, ଯେମିତି କହିଥିଲେ ସେମିତି ସେ ଭଲ ଭାବରେ ପାଳନ କରିବାରେ ଲାଗିଲେ। ଆଉ ଏକଦମ ନିଷ୍ଠାର ସହିତ ପାଳନ କରିବା ଦ୍ୱାରା ମହାପ୍ରଭୁ ପ୍ରସନ୍ନ ହେଲେ। ସେଥିପାଇଁ କୁହାଯାଇଛି, ସନ୍ଥ କବୀର ଭଲ କଥା କହିଛନ୍ତି, जो जाके शरण लिए वो रखे उसके लाज, उल्टा जले मछली चले बह जाए गजराज। କଥାଟା ବୁଝିପାରିଲେ? जो जाके शरण लिए वो राखे उसके लाज। ସନ୍ଥ କବୀର ସୁନ୍ଦର କଥା କହନ୍ତି, ଯିଏ ଯାହାର ଶରଣ ନିଏ ସେ ତାର ଲାଜକୁ ରକ୍ଷା କରେ, ସେ ତାର ରକ୍ଷାକର୍ତ୍ତା ସାଜେ। जो जाके शरण लिए वो रखे उसके लाज। ସୁଗ୍ରୀବ ଭଗବାନ ଶ୍ରୀରାମଙ୍କର ଶରଣକୁ ଆସିଲେ, ବାଳି ଶରଣକୁ ଆସିଲେନି। କିନ୍ତୁ ଭଗବାନ ଚାହିଁଥିଲେ କ'ଣ, ଯଦି କହିଥାନ୍ତେ ମୋ ସ୍ତ୍ରୀକି ନେଇ ପଳେଇଛି, ବାଳି ତ ସେ ମାନେ ରାବଣକୁ କାଖରେ ଯାଇକି ବୁଲୁଥିଲା। ବାଳି ତପସ୍ୟା କରୁଛି, ତର୍ପଣ କରୁଛି, ରାବଣ ତାକୁ ଖତେଇ ହେଉଛି। 10ଟା ମୁଣ୍ଡ ହେଇକିରି ଗୋଟା ବିକଳାଙ୍ଗ ଚେହେରା, ତାକୁ ଦେଖିକି ଖତେଇ ହେଉଛି। ଖତେଇ ହେଲା ବେଳକୁ ବାଳି ଗୋଟେ ଡିଆଁ ମାରିଲେ, ତାକୁ ସେ ଧରି ପକେଇଲେ, କହିଲେ ଏଇଟା ଗୋଟା ଭଲ ହେଇଛି, ସିଧାସଳଖ କାଖରେ ଜାକିଦେଲେ। ହେଲା, ଯେତେବେଳେ କାଖରେ ଜାକିଦେଲେ, କାଖରେ ଜାକିକି ଆସିକି ଘରକୁ ନେଇକି ଆସିଲେ, କହିଲେ ମୋ ପୁଅ ଖେଳିବ। କହିଲେ ଏଇଟା ଗୋଟେ 10 ମୁଣ୍ଡିଆଟା ଧରିକି ଆସିଛି, ମୋ ପୁଅ ଖେଳିବ। ଅଙ୍ଗଦକୁ ଧରେଇ ଦେଲେ, କହିଲେ ଖେଳେ ନେଇକି, ମୁଁ ଗୋଟେ ତୋ ପାଇଁ ଖେଳଣା ଆଣିଛି। ପୁଅ ଭାରି ଖୁସି, ପିଲାମାନଙ୍କର ଖେଳଣା ପ୍ରତି ଆକୃଷ୍ଟ ନଥାଏ କି, ପୁଅ ଭାରି ଖୁସି। ମାନେ ଏମିତି ବି ହେଲା, ସେ କାଖରେ ଜାକିକି ଆଣିଥିଲେ, ଧୋତି ପିନ୍ଧିକିରି କାଖ ତଳୁ ଗଳି ପଡ଼ିଲା। ଏ ଅଙ୍ଗଦ ମାଡ଼ି ବସିଲା, କହିଲା ବାପା କ'ଣଟା ପଡ଼ିଗଲା? ନା ରେ, ତୋ ପାଇଁ ଖେଳଣାଟା ଆଣିଥିଲି ମନେ ନେ, ଖେଳେ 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 ଯା।
ବାନ୍ଧିକି ଧରିକିରି ଖେଳିଲା। ରାବଣ ଦେଖିଲା ଇଏ ଯେଉଁ ଭଳିଆ ମୋତେ ବାନ୍ଧିକି ଧରି ଆକୁ ଛାଡ଼ିବୁନି, ଖେଳୁତା ଯେଉଁ ଭଳିଆ ଖେଳିଲାଣି, ଆଉ ମୋ ପ୍ରାଣ ଗଲା, କ'ଣ କରିବି? ଏଇଟା ରାବଣଟା ଚାଲାକଟା ନା, ହେଲା ଗୋଟେ କାମ କରିବା ନା କ'ଣ ନା ଚୋର ପୋଲିସ ଖେଳିବା। ନା ଚୋର ପୋଲିସ ଖେଳିଲେ ନା ତୁ ପୋଲିସ ହେବୁ ମୁଁ ଚୋର ହେବି। ନା ହଉ, ଆଉ ତ ବାନ୍ଧିଛ ନା, ଆଉ ତୁ ମୋତେ ଖୋଜିବୁ, ମୋତେ ଖୋଜିବୁ। ଆଗ କହିଲା ମୁଁ ପୋଲିସ ହେଉଛି ତୁ ଚୋର, ତା ଭିତରେ ଖୋଜିଦେଲା, କହିଲା ମୁଁ ଚୋର ହେବି ତୁ ପୋଲିସ ହେବୁ। ନା ଆଉ ତାହେଲେ ଠିକ୍ ଅଛି, ମୁଁ ପୋଲିସ ହେବି। ନା ତାହେଲେ ମୋତେ ଫିଟେଇଲେ ତ ମୁଁ ଲୁଚିବି, ନହେଲେ କେମିତି ହେବ? ଏ ତାକୁ ଫିଟେଇଲା, ଅଙ୍ଗଦ ଫିଟେଇ ଦେଲା। ଫିଟେଇ ଦେଲା ପରେ ରାବଣ ଗଲା ଲୁଚିବାକୁ। ଆଉ ଲୁଚିବାକୁ ଗଲା, ଇଏ ତ ଖୋଜୁଛି, ପୋଲିସ ଖୋଜୁଛି, ରାବଣ ଚଲ ଆଉ କ'ଣ ଡିଆଁଟେ ମାରିକି ଚମ୍ପଟ। ଆଉ ରାବଣ ପଳେଇଲା। ସେତିକିବେଳେ ଖସି ଯାଇଛି ଅଙ୍ଗଦ ହାତରୁ, କହିଲା ବାପା ବାପା 10ଟା 10 ମୁଣ୍ଡ ପଳେଇଲା। ନା ପଳେଇଲା ପଳେଇଲା, ଆଉ କ'ଣ। ସେଇ ରାବଣ ଏତେ ଚାଲାକରେ, କିନ୍ତୁ ହେଲା କ'ଣ ନା ଯେତେବେଳେ ଅଙ୍ଗଦଙ୍କ ପାଖରେ ଅଙ୍ଗଦ ଯାଇକରି ପହଞ୍ଚିଲେ, ଯେତେବେଳେ ସେଇ କଥା ମନେ ପକେଇ, ତୋ ବାପା କୋଉଠି, ବାଳି କୋଉଠି? ନା ଆଉ ଦିନ 10ଟା ଗଲେ ତୁ ଜାଣିବୁ। ମାନେ ଯେସାକୁ ତେସା ନା, ଆଉ ମୁଁ ତତେ ଧରିକି ଖେଳୁଥିଲି, ମନେ ପକା, ତୁ କିଏ ରେ ବନ୍ଦର? ନା ରାମଦୂତ ହମେ ଦଶକନ୍ଧର, ବହୁତ କଥା। ତେବେ ଏଇଠି କଥାଟି କ'ଣ, ଯୋ ଯାକେ ଶରଣ ଲିଏ ଓ, ସେ ବାଳି ମହାପ୍ରଭୁଙ୍କ ଶରଣ ନେଇନି, ମହାପ୍ରଭୁ ତାକୁ ମାରିଛନ୍ତି। କାହିଁକି ନା ତା ଭକ୍ତକୁ କଷ୍ଟ ଦେଇଛି। ମହାପ୍ରଭୁଙ୍କ ଭକ୍ତ କିଏ ସେ? ମିତ୍ର ବସିଲା କିଏ ସେ? ନା ସୁଗ୍ରୀବ। ସେ ଶରଣ ନେଲା, ଯେତେବେଳେ ରାମଚନ୍ଦ୍ରଙ୍କ ଶରଣ ନେଲା ତେଣୁ ବାଳି ମଲା। ସେଥିପାଇଁ ଯୋ ଯାକେ ଶରଣ। ଆଚ୍ଛା, ଖାଲି ରାମଙ୍କ ଶରଣକୁ ଆସିନି, ସେ ହନୁମାନଙ୍କ ଶରଣରେ ଆସିଛି। ଆଗ ହନୁମାନ ତାର ଶରଣଦାତା ହେଇଛନ୍ତି। ତେଣୁ ଯୋ ଯାକେ ଶରଣ ଲିଏ ଓ ରଖେ ଉସ୍କି ଲାଜ। କେମିତି ନା ଉଲ୍ଟା ଜଲେ ମଛଲି ଚଲେ। ଆପଣ ସାଧାରଣ ପାଣିରେ ବହେଯାଏ, ଯେଉଁଠି ମାନେ ବହୁ ଜୋର ସୁଅ ହେଉଥିବ ହାତୀ ଭାସିଯିବ। ଗଙ୍ଗାଙ୍କ ସ୍ରୋତକୁ କାହିଁକି ହାତୀ ଭାସିଯିବ କହିବାର ଅର୍ଥ କ'ଣ ନା ହସ୍ତି ଯେ ଐରାବତ ଗଙ୍ଗା ଯେତେବେଳେ ଅବତରଣ କଲେ ତାଙ୍କୁ କହିଲା ମୁଁ ତମକୁ ବିବାହ ହେବି। ନା ଠିକ୍ ଅଛି, ମୋ ପ୍ରଖର ସ୍ରୋତକୁ ଯଦି ତମେ ସମ୍ଭାଳି ପାରିବ ତାହେଲେ ତମେ ମୋତେ ବିବାହ କରିବ। ଏତେ ଜୋରରେ ବହିଲେ ଐରାବତ ଆଉ ସମ୍ଭାଳି ପାରିଲାନି, ଭାସିକି ଆସିକି ପଡ଼ିଲା ଯେଉଁ ଜାଗାରେ, ସେ ଜାଗାର ନାଁ ହେଲା ବର୍ତ୍ତମାନ ହସ୍ତିନା। ହସ୍ତିନାରେ ସେ ଜାଗାର ନାଁ ହେଲା ଐରାବତ ପଡ଼ିଥିବାରୁ ସେ ଜାଗାରେ ଗଙ୍ଗା ତାଙ୍କର ବହିକି ଚାଲିଲେ ହସ୍ତିନା। କିନ୍ତୁ ସେ ଜାଗାରେ ମାଛ ପଳେଇବ ଓଲଟା, ବହୁ ଜୋର ସୁଅ ହେଉଥିବ, ମାଛ ଏପଟୁ ସେପଟକୁ ପଳେଇବ, ଡେଇଁ ଡେଇଁକି ତା ଉପରେ ପଳେଇବ। ସେଥିପାଇଁ ସନ୍ଥ କବୀର କହିଲେ ଯୋ ଯାକେ ଶରଣ ଲିଏ वो ରଖେ ଉସ୍କି ଲାଜ, ଉଲ୍ଟା ଜଲେ ମଛଲି ଚଲେ ବହେଯାଏ ଗଜରାଜ। ହାତୀ ଭାସିଯିବ କିନ୍ତୁ ମାଛ ପଳେଇବ, ମାଛ କରିକି ଟିକେ ଛୋଟିଆଟି। ତେଣୁ ତାଙ୍କ ଇଚ୍ଛା ହେଲେ ସବୁକିଛି ହେଇପାରେ। ଆଉ ସେଠି ପ୍ରସନ୍ନ ହେଇଗଲେ କିଏ ସେ ନା ମହାପ୍ରଭୁ ଶ୍ରୀ ବିଷ୍ଣୁ। କିନ୍ତୁ ଉଦଯାପନ ଦିବସରେ ଯେତେବେଳେ ପ୍ରସନ୍ନ ହେଲେ, ଆଶ୍ଚର୍ଯ୍ୟର କଥା, ଆମେ ବହୁତ ଗୁଡ଼ିଏ ଭାବି ଭାବିକି ଯାଇଥିବା ବଡ଼ ଦେଉଳକୁ, ଏସା ମାଗିବି ତେସା ମାଗିବି, ଆ କହିବି ତା କହିବି ସବୁ କରିବି, କିନ୍ତୁ ଯେତେବେଳେ ମହାପ୍ରଭୁଙ୍କ ପାଖରେ ପହଞ୍ଚିଯିବା ଆମର ଆଉ ମନେ ନଥିବ, ଆମର ଆଉ ମନେ ପଡ଼ିବନି। ହେଲେ କ'ଣ ହବ ନା ସେ ଯେଉଁ ମନେ ନ ପଡ଼େ ତାକୁ ମହାପ୍ରଭୁ ଆଗରୁ ନେଇଯାଇଥାନ୍ତି ତାଙ୍କ ନିଜ ପାଖକୁ, ସିଏ ମନେ ରଖିଥାନ୍ତି, ଆମେ ମନେ ରଖିଥାନ୍ତି। ଆଉ ତାହା ହିଁ ହେଲା। ତାଙ୍କୁ ଦେଖୁ ଦେଖୁ ଅଦିତି ଏତେ ବିହ୍ୱଳ ହୋଇ ପଡ଼ିଲେ, ସେ କ'ଣ କହିବେ କ'ଣ ମାଗିବେ ତାଙ୍କର ଆଦୌ ମନେ ପଡ଼ିଲାନି। ତାପରେ କିଛି ସମୟ ପରେ ତାଙ୍କର ଜ୍ଞାନ ଉଦୟ ହେଲା। ଯେତେବେଳେ ଜ୍ଞାନ ଉଦୟ ହେଲା ସେ ବିଷ୍ଣୁଙ୍କୁ ପ୍ରଣାମ କଲେ। ଆଗ ଖାଲି ଚାହିଁକି ରହିଗଲେ। ଆମେ ଯେମିତି ମହାପ୍ରଭୁଙ୍କ ପାଖକୁ ଯାଉଛେ, କ'ଣ କହିବା ବୋଲି ଆମେ ଚାହିଁକି ରହିଯାଉଛେ, ବାକ୍ରୁଦ୍ଧ ହେଇଯାଏ, କ'ଣ କହିବା। ଆମେ ସେମିତିକା ସେ ଖାଲି ଚାହିଁକି ରହିଗଲେ। ଆଉ ଏତିକି ପ୍ରଣାମଟିଏ କରିକି ସେ କହିଲେ ଯେ ମୁଁ ତୁମକୁ ପ୍ରସନ୍ନ କରେଇ ପାରିଛି, ମୋର ସେତିକି ଯଥେଷ୍ଟ, ମୋର ଆଉ କିଛି ଆବଶ୍ୟକ ନାହିଁ, ମାନେ ସେତିକି ମୋ ପାଇଁ ଯଥେଷ୍ଟ। କିନ୍ତୁ ମହାପ୍ରଭୁ ଆସିଛନ୍ତି, ମହାପ୍ରଭୁ ତ ଅନ୍ତର୍ଯାମୀ, ଅନ୍ତରର ବେଦନା ଜାଣନ୍ତି। ତେଣୁ ମହାପ୍ରଭୁ କହିଲେ, ତମେ କାହିଁକି ପୟବ୍ରତ ପାଳନ କଲ? ଏ ପୟବ୍ରତ, ପୟୋବ୍ରତ, ଏ ବ୍ରତଟିକୁ ଭଲ ଭାବରେ ମନେ ରଖନ୍ତୁ, ତାକୁ କହନ୍ତି ପୟୋବ୍ରତ। ମହାପ୍ରଭୁ ହେଉଛନ୍ତି ପ୍ରଳୟ ପୟୋଧି ଜଳେ, ଆମ ପ୍ରୟୋଧି ପଡ଼େ, ପୟୋଧି ଧୃତବାନ ଶିବେଦମ। ତେଣୁ ଏ ଯେଉଁ ପୟବ୍ରତ ପାଳନ କଲେ, ଇଏ ହେଉଛି କଠୋର ବ୍ରତ ତମେ ପାଳନ କରିଛ, ମୁଁ ଜାଣେ କାହିଁକି ତମେ ପାଳନ କରିଛ। ତୁମ ପ୍ରତି ମୋର ପ୍ରସନ୍ନତା ନିଷ୍ଫଳ ହେବ ନାହିଁ, କିନ୍ତୁ ଏବେ ହଠାତ୍ କିଛି ହେଇପାରିବ ନାହିଁ, ହଠାତ୍ ଏଠି କିଛି ହେଇପାରିବନି। ଦୈତ୍ୟରାଜ ବଳି ଅସୁର ହେଲେ କ'ଣ ହେଲା, ସେ ଅତି ପୁଣ୍ୟବାନ, ସେଇ ତ ଅସୁବିଧା, ହିତ ଶତ୍ରୁ ସିଏ, ସେ ପୁଣ୍ୟବାନ। ଜଣେ ଜଣେ ଥାଆନ୍ତି ସେ ଦେଇଥିବେ ଗାଉଥିବେ, ହଁ ଇଏ ଗୋଟେ ଭଲ କଥା, ଯେ ଯେତିକି ଦେଇଥିବେ ସେ ତାର ତିନି ଗୁଣ ଗାଉଥିବେ, ଆଉ ଦେଇଛନ୍ତି ପୁଣ୍ୟ ଅର୍ଜନ କରିଛନ୍ତି, ଗାଉଛନ୍ତି ସେ। ଇଏ ସେମିତି ଜଣେ ପୁଣ୍ୟବାନ ଲୋକ, ତାଙ୍କ ପୁଣ୍ୟ ତ ଜୀବନୀ ଦାନ କରିଛନ୍ତି ନା, ତେଣୁ ପୁଣ୍ୟ ବଳରେ ହିଁ ସେ ଦେବତାମାନଙ୍କ ଉପରେ ଆଧିପତ୍ୟ ବିସ୍ତାର କରିପାରିଛି। ଆଉ ସେ ସମସ୍ତଙ୍କ ସେବା କରି ଆସିଛି, ଯିଏ ସେବା କରେ ତାର ଫଳ ସେ ପାଏ। ତେଣୁ ସ୍ୱର୍ଗ ଉପଭୋଗ କରି କରି ତାର ପୁଣ୍ୟ ବଳଟି ଧୀରେ ଧୀରେ କ୍ଷୟ ହେବ। ସ୍ୱର୍ଗ ଉପଭୋଗ କଲେ ତାର ପୁଣ୍ୟ ବଳ, କାରଣ ସ୍ୱର୍ଗରେ ଯେଉଁମାନେ ଉପଭୋଗ କରେ, ଆମର ଯେମିତି ଗୋଟେ ଗୋଟେ ଥାଏ, ଭାଇ ସେ କ'ଣ କରିଛି କିରେ, କ'ଣ ଦିନକୁ ଦିନ ଗାଡ଼ି ଘୋଡ଼ା ବ୍ୟାଙ୍କ ବାଲାନ୍ସ, ସେ କ'ଣ ପଇସା ବ୍ୟାଙ୍କରୁ ଉଠେଇକି ଆଣୁଛି ଯେ କେନା ଗାମୁଛାରେ ଧରିକିରି ଆସୁଛି ସିଧା ଚାଲି ଚାଲିକି, ତା ପଛରେ ଯେମିତି ଟୋକା ଅଛନ୍ତି ଯୋଡ଼ା ଯୋଡ଼ା ରିଭଲଭର ଧରି, କ'ଣ ତାର ଭୟ ନାହିଁ, ଏକୁଟିଆ ସିଧାସଳଖ ଗାମୁଛାରେ ନୋଟ ବିଡ଼ା ଗୁଡ଼ାକ ବାନ୍ଧିକି ଧରିକି ଆସୁଛି, ଅୟସ କରୁଛି। ଆଉ ଯୁଆଡ଼େ ଗଲାବେଳକୁ ବଡ଼ ବଡ଼ ଡାକ୍ତରଖାନା, ବଡ଼ ବଡ଼ ଅଫିସର ଗଲାବେଳକୁ, ବଡ଼ ବଡ଼ ପୋଲିସ ଷ୍ଟେସନ ଗଲାବେଳକୁ ଆଜ୍ଞା ବସନ୍ତୁ ତାଙ୍କୁ କହିକି ସମ୍ମାନ ଦେଉଛନ୍ତି। ଗାଁ ଗହଳି ନ୍ୟାୟକୁ ସେଇଠି ଛିଣ୍ଡେଇ ଦେଉଛି। କ'ଣ ସେ ଯାହା କହୁଛି ସେଇଆ ହେଉଛି, ଅର୍ଥାତ୍ ସିଏ କିଛି କରୁନି। ସତ କଥା କହିବାକୁ ଗଲେ ତାର ପୂର୍ବଜନ୍ମର କିଛି ପୁଣ୍ୟ ଫଳ ଅଛି, ତାର ଯେଉଁ ପୂର୍ବଜନ୍ମର ପୁଣ୍ୟ ଫଳ ଅଛି ସେ ତାକୁ ଉପଯୁକ୍ତ ମାର୍ଗରେ ବିନିଯୋଗ ଯଦି ନ କରୁଛି, ଅୟସ କରୁଛି, ଯେ ମନ ମାନେ ଯେଉଁଟାକି ଗରିବମାନଙ୍କୁ ହେୟ ଜ୍ଞାନ କରୁଛି, ଏସବୁ କରୁଛି, କିନ୍ତୁ ପଇସା ରହିବ, ଅୟସ କରିବ, ସେ ପୁଣ୍ୟ ଫଳ କଟିବନି। ତେଣୁ ବଳି ପ୍ରସଙ୍ଗ ସେଇଆ, ସେବା କରିଛି ସେ, କିନ୍ତୁ କେମିତି କଟିବ ନା ସ୍ୱର୍ଗ, ତାକୁ ସ୍ୱର୍ଗ ସୁଖ କହନ୍ତି। ସ୍ୱର୍ଗ ଗୋଟେ କ'ଣ କୁଆଡ଼ୁ ଆସିଲେ, ଏଇ ଗୋଟେ ନ୍ୟାୟରେ ଯଦି ଦେଖିବେ, ଏଇଟାରେ ଯମଦଣ୍ଡ, ଏଇଟାରେ ନରକ, ଏଇଟାରେ ବଛା ବଛି ଭଲ ମନ୍ଦ ପରଖ, ସବୁ ଏଇଠି। ତେଣୁ ସିଏ ଲାଗୁଛି ସ୍ୱର୍ଗ ସୁଖ ଭୋଗୁଛି, ଭାରି ସୁଖ। ଲୋକ କହନ୍ତି ଭାରି ସୁଖରେ ଅଛି, ଆଉ କ'ଣ ଅଛି? ବ୍ୟାଙ୍କ ବାଲାନ୍ସ, ଗାଡ଼ି ଘୋଡ଼ା, ହଠାତ୍ ଫୋନ୍ କରିଦେବ, ଆସିକି ପୋଲିସ ଗାଡ଼ି ଦୁଆରେ ଲାଗିଯିବ, ଅମୁକ ହେବ ସମୁକ ହେବ, ଏଗୁଡ଼ା ସ୍ୱର୍ଗ ସୁଖ କରୁଛି। ସ୍ୱର୍ଗ ଯେତେବେଳେ ସ୍ୱର୍ଗ ସୁଖ କରି କରି ତାର ଆତ୍ମବଡ଼ିମା ଆସିଯିବ, ଧୀରେ ଧୀରେ ତାର ପୁଣ୍ୟ ଗୁଡ଼ିକ ହ୍ରାସ ପାଇବ, କମିବ, ଖସିବ, ସେଇଠୁ ମାଇନସ୍ କାଉଣ୍ଟ ଡାଉନ୍ ହେବ, କାଉଣ୍ଟ ଡାଉନ୍। ତେଣୁ ଭଗବାନ ସେଇଆ କହୁଛନ୍ତି, ତାର ଯେତେବେଳେ ସ୍ୱର୍ଗ ଉପଭୋଗ କରି କରି ତାର ପୁଣ୍ୟ ବଳ ଧୀରେ ଧୀରେ କ୍ଷୟ ହେବ, ତା ମନ ଭିତରେ ଦାନ ଗର୍ବ ଜାତ ହେବ ଯେ ମୁଁ ଏତିକି ଦାନ ଦେଇପାରେ, ଦାନୀ ଦାନ ଦେଉଛି, ମୁଁ ଦିଏ, ତେଣୁ ଦାନ ଗର୍ବ ଜାତ ହେବ। ତେଣୁ ସେ ସମୟ ପର୍ଯ୍ୟନ୍ତ ତମକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ସେତେବେଳେ ଯେଉଁ ଦାନ ଗର୍ବଟି ଜାତ ହେବ, ତା ଗର୍ବ ଖର୍ବ କରିବା ଲାଗି ମୋତେ ଅବତାର ଗ୍ରହଣ କରିବାକୁ ପଡ଼ିବ। କିନ୍ତୁ ହଁ, ମନେ ରଖ, ଏକଥା ତମେ କାହାକୁ ବି କହିବ ନାହିଁ। ଏଇଟା ତମେ ଜାଣିଲ, ମୁଁ ଜାଣିଲି, ଏଥିରେ ତୃତୀୟ ବ୍ୟକ୍ତି କେହି ଜାଣିବେନି, ତମେ ଗୁପ୍ତ ରଖିବ। ହଁ, ତମେ କେବଳ ତୁମ ପତିଙ୍କର ସେବା କର। ଇଏ ଗୋଟେ ଭଲ କଥାଟିଏ ଏଠି କହିଦେଇଗଲେ। କାହିଁକି? ପତି ସେବା ବରଜି ଯେ ମାତି ଗରବରେ, ଯଦି ପତି ସେବାକୁ ବର୍ଜନ କରିକି ଗର୍ବରେ ମାତିବା, ମହାଲକ୍ଷ୍ମୀ ତାଠୁ ଦୂରେଇ ଯାଆନ୍ତି। ପତି ହର୍ତ୍ତା, ପତି ଭର୍ତ୍ତା, ପତି କର୍ତ୍ତା ରେବଚ ପତି। ଆଉ ଗୋଟେ କଥାରେ ମଧ୍ୟ ସ୍ୱଭାବ କବି ଗଙ୍ଗାଧର ମେହେର ସୁନ୍ଦର କଥା କହିଛନ୍ତି, ସ୍ୱାମୀ ତ ଅବନୀ ଭାର ବହିଛନ୍ତି, ତୁଷିରେ ତାଙ୍କ ଚରଣ। ତେଣୁ ଏସବୁ କଥାକୁ ଦେଖିଲା ବେଳକୁ ସ୍ୱାମୀ ତ ଅବନୀ ଭାର ବହିଛନ୍ତି, ମାନେ ଅବନୀ ପୃଥିବୀ ଯେମିତି ଭାର ବହିଥାଏ ସର୍ବସହା, ସେମିତି ତତେ ତୋ ଭାରକୁ ସ୍ୱାମୀ ବହନ କରୁଛନ୍ତି। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ କର୍ମ। ସ୍ୱଭାବ କବି ଗଙ୍ଗାଧର ମେହେର, ଗୋଟେ ସୁନ୍ଦର ପଦ ଗୁଡ଼ିଏ। ସ୍ୱାମୀ ଯେବେ ରୋଷ କରିବେ ଅଥବା କରିବେ ତୋତେ ଭର୍ଛନା, ନତ ଶିରେ ସହି ଉତ୍ତର ନ ଦେଇ କରିବୁ ତାଙ୍କ ଅର୍ଚ୍ଚନା। ଅବଶ୍ୟ ଇଏ ପ୍ରସଙ୍ଗ ଗୋଟିଏ ଜାଗାରେ ଠିକ୍, କିନ୍ତୁ ଆଉ ଗୋଟିଏ ଜାଗାରେ ଏ ପ୍ରସଙ୍ଗକୁ ଯଦି ତଥାପି କ'ଣ କରିବ, ଏ କର୍ତ୍ତବ୍ୟ, ନିଜ କର୍ତ୍ତବ୍ୟ ନିଜେ କର, ନିଜ କର୍ମଫଳ ନିଜେ ଭୋଗେ ନର ଏଡ଼ି ନ ପାରନ୍ତି। ଯଦି ସ୍ୱାମୀ ଟାଙ୍କେ ପିଇ ଦେଇକି ଆସିକି ପହଞ୍ଚିଯିବ, ଆୟ ଧରାକୁ ସରା ମନେ କରିବ, ଏଠି କ'ଣ କରିବ? ଘରେ ଡେଲି ଖାଲି ବାଜା ବାଜୁଥିବ, ବାସନ ଫୋପଡ଼ା ଫୋପଡ଼ି ହେଉଥିବ, କ'ଣ ନା ତାଙ୍କ ଘରେ ଆସିଲେ। ଆମର ଗୋଟେ କଞ୍ଚା ଓଡ଼ିଆରେ କୁହାଯାଏ, ମଦୁଆ ମାଇପ ଦୁଆରେ ଦେଖେ ଗରଜି ଆସୁଛି ଷଣ୍ଢ, ଆଉ ସେ ଯଦି ଷଣ୍ଢ ଭଳିଆ ଗଡ଼ି ଗଡ଼ି ଆସି ପଡ଼ୁଥିବ, ଆଉ ତା ସ୍ତ୍ରୀ ତାକୁ ଉଠେଇକିରି ଆଣିକି ଘରକୁ ଆଣିକିରି କହିବ ଯାହା କହିବ ଆଉ କ'ଣ। ତଥାପି ସେଠି ଉପଯୁକ୍ତ ସ୍ତ୍ରୀ କ'ଣ କରିପାରିବ କ'ଣ ନ କରିପାରିବ ସେ ତାର ବିଚାର କରିବ, କିନ୍ତୁ ସେଠି ସେବାର ମଧ୍ୟ କଥା ଆସିଛି। ତେବେ ତମେ ଯାଅ, କେବଳ ତୁମ ପତିଙ୍କର ସେବା କର। ପତି ସେବା ବିନା ନାହିଁ ନାରୀଙ୍କର ଗତି, ଅନ୍ୟ ଦେବ ପୂଜା ଆରାଧନା ତାହାର ଅନୀତି। ଯଦି ଦେବ ଅନ୍ୟ ଯେତେ ଦିଅଁ ଦେବତାଙ୍କୁ ଡାକିବ, ସେ ପତି ସେବା କରୁନି, ତାହେଲେ ତାର କିଛି ମୂଲ୍ୟ ନାହିଁ, ଦିଅଁ ଦେବତା କେହି ଶୁଣନ୍ତିନି। ଆଉ ଯେଉଁ ଘରେ ସ୍ୱାମୀର ଶବ୍ଦ କମ, ସ୍ତ୍ରୀର ପାଟି ଅଧିକା, ସେ ଘରେ ଭଗବାନ ଖୁସି ହୁଅନ୍ତିନି, ଭାରି ଦୁଃଖ ପାଆନ୍ତି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଉନ୍ମାଦନାର କିଛି ସମୟ ପରେ ପୁଣି ଯେତେବେଳେ ତାଙ୍କ ବେଳ ପଳେଇ ଆସେ, ସେତେବେଳେ ସେ କ'ଣ କରନ୍ତି, ଭାବି ହୁଅନ୍ତି ଯେ ମୁଁ କ'ଣ କରୁଥିଲି, ଏକଛତ୍ର ମୁଁ କ'ଣ କରୁଥିଲି। ସ୍ୱାମୀ ଆଗରେ ଉଚ୍ଚ ସ୍ୱରରେ କହିବନି, ଫି ଫି ଭକ୍ତିର ସହିତ କଥା କରିବ। ଥରେ ଯାହା ବାରିବେ ଆଉ ତାକୁ ଦ୍ୱିତୀୟ ଥର ତାର ପ୍ରୟାସ କରିବନି। ମୁଁ ଏକଥା ମନରୁ କହୁନି, ଆପଣ ଅଭିଜ୍ଞାନ ଶକୁନ୍ତଳା ଦେଖୁନା, କଣ୍ୱମୁନି ଶକୁନ୍ତଳାକୁ କ'ଣ କ'ଣ ସବୁ କହିଛନ୍ତି ବିଦାୟ ବେଳେ। ଶକୁନ୍ତଳାଙ୍କ କଥା, ଯାହାଙ୍କ ପୁତ୍ର ଭରତ, ଯାହାଙ୍କ ନାଁରେ ଆମ ଦେଶ ଭାରତ, ଏ ହେଉଛି ଆମ ଭାରତର ସମ୍ବିଧାନ। ବାହାର ଲୋକ କାହିଁକି ଆସିକି ଭାରତକୁ ନମସ୍କାର କରୁଛନ୍ତି, ବାରମ୍ବାର ଏଠି ମଥା ଟେକୁଛନ୍ତି? ତେବେ ଏଠି ସେ ଯେତେବେଳେ କହିଲେ ତମେ ଯାଅ ସେବା କର, ଆଉ ଶୁକଦେବ ରାଜା ପରୀକ୍ଷିତଙ୍କୁ ଏଠି କହିଲେ, ଶ୍ରୀ ବିଷ୍ଣୁ ଏତିକି କହିକି ଅନ୍ତର୍ଧାନ ହେଇଗଲେ। ଅଦିତିଙ୍କ ମନ ଖୁସିରେ ନାଚି ଉଠିଲା, ଖୁସି ହେଇଗଲେ। ବାଃ, କଶ୍ୟପ ଅଦିତିଙ୍କ ଆନନ୍ଦକୁ ଲକ୍ଷ୍ୟ କରି ମଧ୍ୟ ଆନନ୍ଦିତ ହେଲେ। ଯୋଗ ବଳରେ ସେ ଲକ୍ଷ୍ୟ କଲେ ଯେ ଭଗବାନ ଅତି ସୂକ୍ଷ୍ମ ରୂପରେ ତାଙ୍କ ଦେହରେ ପ୍ରବେଶ କଲେ, ଯୋଗ ବଳରେ ଲକ୍ଷ୍ୟ କଲେ। ଆପରେ କଶ୍ୟପ ଦୈତ୍ୟନାଶକ ବୀର୍ଯ୍ୟ ଅଦିତିଙ୍କ ଗର୍ଭରେ ସ୍ଥାପନ କଲେ। କହିବାର ଅର୍ଥ ଅଛି, ମାତା 6 ପିତା 1ରେ ପିଣ୍ଡ ହେଲା ତିଆରି। ମାତାର 6 ଗୁଣ ରଜ, ପିତାର 1 ଗୁଣ ବୀର୍ଯ୍ୟ। ନହେଲେ କେଉଁ ଫ୍ୟାକ୍ଟ୍ରି ଖୋଲିଛ କି? ତେଣୁ ଅଦିତିଙ୍କ ଗର୍ଭରେ ଭଗବାନ ବିଷ୍ଣୁ ବାସ କରିବା ଲାଗି ବ୍ରହ୍ମା ଅଦିତିଙ୍କ ଗର୍ଭକୁ ସ୍ତୁତି କଲେ। ମହାପ୍ରଭୁ ଯେତେବେଳେ ବାସ କଲେ, ଗୋଟେ ଗର୍ଭୋଦକ ବନ୍ଦାପନା, ଗର୍ଭସ୍ତୁତି। ତେଣୁ ଶ୍ରୀମନ୍ଦିରରେ ଗୋଟେ ଗର୍ଭୋଦକ ବନ୍ଦାପନା ହୁଏ ବାମନ ଜନ୍ମ ପୂର୍ବ ଦିନ। ତେଣୁ ଅଦିତିଙ୍କ ଗର୍ଭ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଦେବତାମାନେ ସ୍ତୁତି କଲେ ଏବଂ ଭଗବାନ ଅଦିତିଙ୍କ ଗର୍ଭରୁ ଭୂମିଷ୍ଠ ହେଲେ। କିଏ ସେ? ନା ନବଜାତ ଶିଶୁ। ଦେବତାମାନେ ନବଜାତ ଶିଶୁ ଉପରେ ପୁଷ୍ପବୃଷ୍ଟି କଲେ। ଅଦିତି ଆଉ କଶ୍ୟପଙ୍କର ଆନନ୍ଦ କହିଲେ ନ ସରେ। ପିଲାଟି ଜନ୍ମ ହଉ ଧୀରେ ଧୀରେ ବଢ଼ିବାକୁ ଲାଗିଲା। କିନ୍ତୁ ହେଲେ କ'ଣ ହବ, ଖର୍ବକାୟ ବ୍ରାହ୍ମଣ ରୂପରେ ଜନ୍ମଗ୍ରହଣ କରିଥିବାରୁ ପିତାମାତା ତା ନାଁ ଦେଇଦେଲେ ବାମନ। ଛୋଟିଆ ରୂପଟିଏ, ଛୋଟ 1.5 ଫୁଟିଆ ବାବା, କିନ୍ତୁ ବଢ଼ିବା ଲାଗିଲେଣି। ସଂସ୍କାର ଅନୁସାରେ ତାଙ୍କର ବ୍ରତ ଉପନୟନ ହେଲା। ବ୍ରାହ୍ମଣମାନେ ମନ୍ତ୍ରପାଠ କଲେ। ପିତା କଶ୍ୟପ ପୁତ୍ର ବାମନର ଅଣ୍ଟାରେ ମେଖଳା ପିନ୍ଧେଇଲେ।
କହିଲେ, ବାପା ବିଜୟୀ ହୁଅ। ସୂର୍ଯ୍ୟଦେବ ଗାୟତ୍ରୀ ମନ୍ତ୍ର, ବୃହସ୍ପତି ଅଜିନ ବସ୍ତ୍ର, ପୃଥିବୀ ଦେଲେ ମୃଗଛାଲ, ବନ ଆଉ ଚନ୍ଦ୍ରମା ଦେଲେ ଦଣ୍ଡ, ମା ଅଦିତି ଦେଲେ କୌପିନ, ଦେବତାମାନେ ଛତ୍ର, ବ୍ରହ୍ମା କମଣ୍ଡଳୁ, ସପ୍ତର୍ଷି ଦେଲେ କୁଶ, ସରସ୍ୱତୀ ଦେଲେ ରୁଦ୍ରାକ୍ଷ, କୁବେର ଦେଲେ ଭିକ୍ଷାପାତ୍ର। ମା ପାର୍ବତୀ ପ୍ରଥମେ ନିଜ ହାତରେ ଭିକ୍ଷା ଦେଲେ। ଭବତୀ ଭିକ୍ଷାಂ ଦେହି, ଭବତୀ ଭିକ୍ଷାಂ ଦେହି, ଭବତୀ ଭିକ୍ଷାಂ ଦେହି। ଯେତେବେଳେ ମାଗିଲେ, ଉପନୟନ ହେଇଗଲା। ମା ପାର୍ବତୀ ପ୍ରଥମେ ନିଜ ହାତରେ ଦେଇଛନ୍ତି କ'ଣ ନା ଭିକ୍ଷା ଅନ୍ନପୂର୍ଣ୍ଣା। ତାପରେ କ'ଣ ହେଲା ଆମେ ଏଇଠି ରଖିଦେବା, ଆଗାମୀ ପର୍ଯ୍ୟାୟରେ ଜାଣିବା। ବାମନ ତ ଜନ୍ମ ନେଇସାରିଛନ୍ତି ଏବଂ ବାମନ ଜନ୍ମ ପରେ ଭିକ୍ଷା ବି ଗ୍ରହଣ କରିଛନ୍ତି। ତାପରେ କ'ଣ ଅଛି ଏଇଠି ଆମେ ଆସନ୍ତୁ, ଆଜିର ସାନ୍ଧ୍ୟ ଅଧିବେଶନ କଥା ପ୍ରବାହକୁ ଆମେ ସାଙ୍ଗ କରିବା ଏବଂ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା। କାର୍ଯ୍ୟସୂଚୀ ମାଧ୍ୟମରେ ଏକ ସ୍ୱରରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।